ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହିତ ବିଗ୍ ଡିବେଟ୍ ଆଟ୍ 8କୁ ସ୍ୱାଗତ କରୁଛି ମୁଁ ସ୍ୱୟଂ ପ୍ରକାଶ। ସମସ୍ତେ ଭାବୁଥିଲେ ଟିମ୍ ବଦଳିବ ଆଉ ବିବାଦର ସମାଧାନ ହୋଇଯିବ, ହେଲେ ତାହା ହେବା ପରିବର୍ତ୍ତେ ନେତା ଏବେ ଚିହିଁକି ଉଠିଛନ୍ତି। ନେତା ପ୍ରତିକ୍ରିୟା ପ୍ରକାଶ କରୁଛନ୍ତି ଯାହା 17 ବର୍ଷର ଇତିହାସରେ କେବେ ଦେଖିବାକୁ ମିଳିନଥିଲା। ନବୀନଙ୍କ ନିଷ୍ପତ୍ତି ଉପରେ ବର୍ତ୍ତମାନ ସମୟରେ ଚ୍ୟାଲେଞ୍ଜ ଠିଆ କରାଯାଉଛି। ନବୀନଙ୍କର ନିଷ୍ପତ୍ତିକୁ ପ୍ରତିବାଦ କରାଯାଉଛି। ସମର୍ଥକଙ୍କ ଜରିଆରେ ରାସ୍ତାକୁ ପରୋକ୍ଷରେ ନେତା ଓହ୍ଲାଉଛନ୍ତି ଏବଂ ନବୀନଙ୍କୁ ଚେତାଇ ଦେଉଛନ୍ତି ଯେଉଁ ନିଷ୍ପତ୍ତି ନିଆଯାଇଛି ତାହା ଠିକ୍ ହୋଇନି। ନବୀନଙ୍କ ନୂଆ ଟିମ୍ରେ ସ୍ଥାନ ନ ମିଳିବାରୁ ନେତା ଅସନ୍ତୁଷ୍ଟ ହୋଇ ଉଠିଛନ୍ତି। ଖୋଲାଖୋଲି ବିଦ୍ରୋହ, ଦଳରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ନେତାଙ୍କ ପ୍ରତିକ୍ରିୟାରୁ ସ୍ପଷ୍ଟ ଏହା ବାରି ହୋଇପଡୁଛି। ବରିଷ୍ଠ ନେତା ଅମର ଶତପଥୀ, ରାସେଶ୍ୱରୀ ପାଣିଗ୍ରାହୀ, ଦିବ୍ୟଶଙ୍କର ମିଶ୍ର ଏବଂ ମଙ୍ଗଳା କିଷାନଙ୍କ ଭଳି ନେତାମାନେ କ୍ଷୋଭ ପ୍ରକାଶ କରିଛନ୍ତି। କଥା ବିକ୍ଷୋଭ ପର୍ଯ୍ୟନ୍ତ ବି ଯାଇଛି। ସମ୍ବଲପୁରରେ ବିଧାୟିକା ରାସେଶ୍ୱରୀ ପାଣିଗ୍ରାହୀକୁ ମନ୍ତ୍ରୀପଦ ନ ମିଳିବାରୁ ସମର୍ଥକମାନେ ପ୍ରତିବାଦ ବି କରିଛନ୍ତି। ଆଉ ପ୍ରଶ୍ନ ଉଠୁଛି, ଏହା କଣ ନେତାଙ୍କର ବିନା ଇଙ୍ଗିତରେ? ପ୍ରକୃତରେ 17 ବର୍ଷରେ ପ୍ରଥମ ଥର କାହିଁକି ନେତାମାନେ ସମର୍ଥକଙ୍କ ଜରିଆରେ ପ୍ରତିବାଦ କରିବାକୁ ସାହସ କଲେ? ନାଇଁ, ନେତାମାନେ ସିଧାସଳଖ ଭାବରେ ବାହାରକୁ ଆସିବା ପାଇଁ ଡରୁଛନ୍ତି, କାରଣ ଏଠି ନବୀନଙ୍କ ନାଁରେ ଭୋଟ ଅଛି। ତେଣୁ ପରୋକ୍ଷରେ ନିଜ ସମର୍ଥକଙ୍କ ଜରିଆରେ ନିଜ ମନର କ୍ଷୋଭକୁ ରାଜରାସ୍ତାକୁ ଆଣୁଛନ୍ତି।
ମୁଖ୍ୟମନ୍ତ୍ରୀ ବିଭିନ୍ନ ଆଧାର ଦେଖିଥାନ୍ତି, ଏଥିରେ କ'ଣ ଆଧାର ସେ ହିଁ ତାର କହିପାରିବେ। କିନ୍ତୁ ଯାଜପୁର ଜିଲ୍ଲାର ଯେଉଁ ଗୁରୁତ୍ୱ ଥିଲା, ଯଦି ମନ୍ତ୍ରୀ ବିହୀନ ହେବ ସେ ଗୁରୁତ୍ୱ ହ୍ରାସ ପାଇବ। ମୁଁ ଆଗରୁ କହିଛି, ପ୍ରେରୋଗେଟିଭ୍ ହେଉଛି ମୁଖ୍ୟମନ୍ତ୍ରୀଙ୍କର, କାହାକୁ ମନ୍ତ୍ରୀ କରିବା ନ କରିବା। ତାଙ୍କ ବିଚାର ଭିତରେ ଯଦି ନ ଆସିବ ତାହେଲେ ଆମେ ଆଉ ଅନ୍ୟ କାହାକୁ ଦୋଷ ଦେବା ଠିକ୍ ନୁହେଁ।
ନବୀନଙ୍କ ନବକଳେବରରେ ନେତା ନାଖୁସ, ମନରେ ଅସନ୍ତୋଷ। ମନ୍ତ୍ରିମଣ୍ଡଳରେ ସ୍ଥାନ ନ ମିଳିବା ନେତାଙ୍କ ମନରେ ଦୁଃଖ ଦେଇଛି। ଆଉ ଇଙ୍ଗିତ କରି କହିଛନ୍ତି, ମନ୍ତ୍ରୀ ଶୂନ୍ୟ ଯାଜପୁର ନିଶ୍ଚିତ ଗୁରୁତ୍ୱ ହରାଇବ। ଯାଜପୁର ସହ କଳାହାଣ୍ଡି ଜିଲ୍ଲା ବି ମନ୍ତ୍ରୀବିହୀନ ରହିଛି। ପଞ୍ଚାୟତ ନିର୍ବାଚନରେ ପଶ୍ଚିମ ଓଡ଼ିଶାରେ ଫୁଟିଥିବା ପଦ୍ମକୁ ଟକ୍କର ଦେବାକୁ ନେତା ନିଶ୍ଚିତ ଥିଲେ ଜିଲ୍ଲାକୁ କ୍ୟାବିନେଟ୍ ପାହ୍ୟା ମିଳିବ। ହେଲେ ନବୀନଙ୍କ ନୂଆ ଟିମ୍ରେ ସ୍ଥାନ ନ ମିଳିବା ନିରାଶ କରିଛି ନେତାଙ୍କୁ।
ଆମେ ନିଶ୍ଚିତ ରୂପରେ କଳାହାଣ୍ଡିବାସୀ ସମସ୍ତେ ଆଶା କରୁଥିଲେ ମନ୍ତ୍ରିମଣ୍ଡଳରେ ଆମର ଗୋଟେ ପଦପଦବୀ କାର ରହିବ। ନିଶ୍ଚିତ ରୂପରେ କଳାହାଣ୍ଡିରେ ଜଣେ କ୍ୟାବିନେଟ୍ ମନ୍ତ୍ରୀ ପାଇବାରେ ଥିଲେ ଆମେ ବହୁତ ଗର୍ବିତ ଥିଲୁ, ଖୁସି ଥିଲୁ। ଆଉ କଳାହାଣ୍ଡିବାସୀ ଆଜି ଦୁଃଖିତ କୌଣସି ମନ୍ତ୍ରୀ ପଦ ନାହିଁ ବୋଲି, କିନ୍ତୁ ମୁଁ ଭାବୁଛି ଭବିଷ୍ୟତରେ କଳାହାଣ୍ଡିର ନେତୃତ୍ୱ ନିଶ୍ଚିତ ରୂପରେ ରହିବ।
ବିଜେଡି ସୁପ୍ରିମୋଙ୍କ ନିଷ୍ପତ୍ତି ବେଦର ଗାର। ନବୀନଙ୍କ ନିଷ୍ପତ୍ତି ବିରୋଧରେ ନେତା ସ୍ୱର ଉଠାଇବା ଆଜି ଯାଏଁ ଦେଖାଦେଇନି। ହେଲେ ନବୀନଙ୍କ ମନ୍ତ୍ରିମଣ୍ଡଳରେ ସ୍ଥାନ ନ ପାଇଥିବା ନେତାଙ୍କ ଅସନ୍ତୋଷରୁ ଏହା ସ୍ପଷ୍ଟ ବାରି ହେଉଛି। ଯଦି ଏହା ଆଗାମୀ ଦିନରେ ତୀବ୍ର ରୂପ ନିଏ, ତାହେଲେ ବିଜେଡି ପାଇଁ ଏହା ଘାତକ ହୋଇପାରେ।
ନବୀନଙ୍କ ନୂଆ ଟିମ୍ରେ ସ୍ଥାନ ପାଇବାକୁ ଆଶାୟୀ ନେତାଙ୍କ ମଧ୍ୟରେ ଥିଲେ ସମ୍ବଲପୁର ବିଧାୟିକା ରାସେଶ୍ୱରୀ ପାଣିଗ୍ରାହୀ। ହେଲେ ସୁପ୍ରିମୋଙ୍କ ନିଷ୍ପତ୍ତି ତାଙ୍କୁ ଅସନ୍ତୁଷ୍ଟ କରିଛି। ନେତା ନ କହିଲେ ବି ସମର୍ଥକ ଖୋଲାଖୋଲି ଅସନ୍ତୋଷ ଜାହିର କରିଛନ୍ତି।
କର୍ମୀମାନେ ପ୍ରକୃତରେ କାମ କରନ୍ତି, କର୍ମୀମାନେ ପ୍ରକୃତରେ ଫିଲ୍ଡରେ କାମ କରନ୍ତି, ଆଉ ସେମାନେ ନିଶ୍ଚୟ ଆଶାବାଦୀ ହେବାଟା ତାଙ୍କ ପାଇଁ ସ୍ୱାଭାବିକ। ଆଉ ଯେତେବେଳେ ନ ହେଇଛି ତାଙ୍କ ମନ କଷ୍ଟ ଟିକେ ହେଇଛି। ଆଉ
ଏଥର ମନ୍ତ୍ରିମଣ୍ଡଳରେ ସାମିଲ ହେବାକୁ ଆଶା ରଖିଥିଲେ ରାଜଗାଙ୍ଗପୁର ବିଧାୟକ ମଙ୍ଗଳା କିଷାନ। ଦଳର ଏହି ବରିଷ୍ଠ ନେତା ଶେଷ ପର୍ଯ୍ୟାୟରେ ମନ୍ତ୍ରୀପଦ ପାଇବାକୁ ସ୍ୱପ୍ନ ବି ଦେଖିଥିଲେ, ହେଲେ ସେ ବି ନିରାଶ ହୋଇଛନ୍ତି।
ଯେହେତୁ ଆମ ଜିଲ୍ଲାରେ କେନ୍ଦ୍ରମନ୍ତ୍ରୀ ଅଛନ୍ତି ଏବଂ ଆମ ବିରୁଦ୍ଧରେ ତାଙ୍କର ସଂଗଠନକୁ ସୁଦୃଢ଼ କରିବାରେ ଲାଗିଛନ୍ତି, ତେଣୁ ଆମର ପାର୍ଟି ସହଯୋଗୀମାନଙ୍କର, ୱାର୍କରମାନଙ୍କର, ନେତାମାନଙ୍କର ମନୋବଳକୁ ସୁଦୃଢ଼ କରିବା ପାଇଁ ଏବଂ ତାଙ୍କ ସଂଗଠନ ବିରୁଦ୍ଧରେ ଆମେ ଗୋଟେ ଏକ ଶକ୍ତିଶାଳୀ ସଂଗଠନ ତିଆରି କରିବା ପାଇଁ ଶକ୍ତି ଦରକାର। ତେଣୁ ମନ୍ତ୍ରିମଣ୍ଡଳରେ ପ୍ରତିନିଧିତ୍ୱ ହେଇଥିଲେ ଭଲ ହେଇଥାନ୍ତା।
ବିଦ୍ରୋହ ନହେଲେ ବି ବିଜେଡିର ଅସନ୍ତୋଷର ସ୍ୱର। ବର୍ତ୍ତମାନ ସମୟରେ ବିଜେଡିର ଏହି ଅସନ୍ତୋଷ ଚିନ୍ତାର କାରଣ ପାଲଟିଛି। କାରଣ ପୂର୍ବରୁ ବିଜେଡି ସାଂସଦ ଭର୍ତ୍ତୃହରି ମହତାବ ଓ ବୈଜୟନ୍ତ ପଣ୍ଡା ନିଜର ଲେଖା ଓ ଟ୍ୱିଟ୍ ମାଧ୍ୟମରେ ଅସନ୍ତୋଷ ବ୍ୟକ୍ତ କରିଥିଲେ।
ସେପଟେ ଦଳୀୟ ମୁଖପାତ୍ର କହିଛନ୍ତି, ଅସନ୍ତୋଷ ବ୍ୟକ୍ତ କରିଥିବା ନେତା ଦଳର ଜଣେ ଜଣେ ସଦସ୍ୟ। ସେମାନଙ୍କ କ୍ଷୋଭ ଦଳରେ ବିଭାଜନ ସୃଷ୍ଟି କରିବ ନାହିଁ। ମୁଖ୍ୟମନ୍ତ୍ରୀ ସେମାନଙ୍କ ସହ ଆଲୋଚନା କରିବେ।
ଦଳର ସଦସ୍ୟ ସେମାନେ bonafide member of the party, ଦଳର ବିଧାୟକ ଅଛନ୍ତି, ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ଆସିଲା ପରେ ତାଙ୍କ ସାଙ୍ଗେ ଆଲୋଚନା କରିବେ। ତାଙ୍କ ପାଇଁ ମଧ୍ୟ ନିଶ୍ଚିତ ଭାବେ ଦଳର ରୋଲ୍ ଅଛି। କିନ୍ତୁ ଏ କଥାକୁ ଆଖ୍ୟା କରିବା ଯଦି କି ମୁଁ କାହିଁ ମନ୍ତ୍ରୀ ହେଲି, ଆକୁ ଯଦି ଜଣେ କହୁଛି ବା ଜଣେ ତାଙ୍କ ଉକ୍ତି ବା କ୍ଷୋଭଟା ପ୍ରକାଶ କରୁଛନ୍ତି, ତାକୁ ଯଦି ଧରାଯିବ କି ନା ଏଟା ଦଳ ଭିତରେ ବିଭାଜନ କରାଯିବ, ଏଭଳି ଉକ୍ତି ସାଙ୍ଗରେ ମୁଁ ଏକମତ ନୁହେଁ।
ଭୁବନେଶ୍ୱରରୁ ପ୍ରିୟପ୍ରୀତମ ମହାନ୍ତିଙ୍କ ସହ ସମ୍ବଲପୁରରୁ ବିଷ୍ଣୁ ଦ୍ୱିବେଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଏ ସଂକ୍ରାନ୍ତରେ ଆମେ ଆଲୋଚନା ଆରମ୍ଭ କରିବା। ବିଜୁ ଜନତା ଦଳରେ ପ୍ରକୃତରେ ବର୍ତ୍ତମାନ ସମୟରେ ଯେଉଁ ସ୍ଥିତି ଦେଖିବାକୁ ମିଳିଛି, ମନ୍ତ୍ରିମଣ୍ଡଳର ଅଦଳ ବଦଳ ପରେ ଏହି ସ୍ଥିତି ଦଳକୁ ଏକ ଭିନ୍ନ ଦୃଷ୍ଟିକୋଣରେ ସାମ୍ନାକୁ ଆଣିଛି ଏବଂ ଦଳକୁ ଏକ ଭିନ୍ନ ଦିଗକୁ ଟାଣି ନେଇଯାଉଛି କି ନା ଏହା ବର୍ତ୍ତମାନ ସମୟରେ ନେତାଙ୍କର କିଛି ମନର କଥା, ମନର ବେଦନା ସାମ୍ନାକୁ ଆସୁଛି, ସମୟ ସହିତ ଏହା ସବୁ ଠିକ୍ ହୋଇଯିବ। ଆମ ସହିତ ସାମିଲ ହୋଇଛନ୍ତି ଶ୍ରୀଯୁକ୍ତ ରଞ୍ଜିତ ଗୁରୁ, ବରିଷ୍ଠ ସାମ୍ବାଦିକ, ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଏବଂ ଶ୍ରୀଯୁକ୍ତ ସୁଭାଷ ସିଂ ବାଲେଶ୍ୱର ଷ୍ଟୁଡିଓରୁ ଆମ ସହିତ ଉପସ୍ଥିତ ଅଛନ୍ତି, ବିଜୁ ଜନତା ଦଳର ବରିଷ୍ଠ ନେତା ତଥା ବିଜେଡିର କୋଷାଧ୍ୟକ୍ଷ। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ପ୍ରଥମେ ଶ୍ରୀଯୁକ୍ତ ସୁଭାଷ ସିଂ, ଆପଣ ପୁରା ଏଇ ମନ୍ତ୍ରିମଣ୍ଡଳର ମହାସମୀକ୍ଷା ଯଦି ବର୍ତ୍ତମାନ ସମୟରେ କରାଯାଏ ତାହେଲେ ଆପଣଙ୍କର ଉକ୍ତି କଣ ରହିବ? ନେତାଙ୍କର କିଛି ଭିନ୍ନ ଉକ୍ତି ଆସୁଛି, ଆପଣଙ୍କର ଉକ୍ତି କଣ?
ଏକରେ ଏ ସମ୍ପର୍କରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦଳର ବର୍ତ୍ତମାନ ସ୍ଥିତିକୁ ବିଚାର କରି ଦଳକୁ କିପରି ଭାବରେ, ସରକାରକୁ କିପରି ଭାବରେ କ୍ରିୟାଶୀଳ କରାଯାଇପାରିବ, ଆହୁରି ଲୋକଙ୍କୁ ଗୋଟେ ବୃହତ୍ତର ଭାବରେ ଲୋକଙ୍କ ପାଖରେ ପହଞ୍ଚି ହେବ, ଲୋକଙ୍କର ଯେତେ ଯେତେ ସମସ୍ୟା ଅଛି ତାକୁ ବୁଝିବାରେ, ନିକଟତର ହେବାରେ ଏବଂ ଯେତେ ଯୋଜନା ରାଜ୍ୟ ସରକାରଙ୍କର ଅଛି ସେ ଯୋଜନା ଗୁଡ଼ିକ ସଫଳତାର ସହିତ ଲୋକଙ୍କ ପାଖରେ ପହଞ୍ଚି ପାରିବ, ଏହାକୁ ବିଚାର କରି ଏଇଭଳି ଏକ ନିର୍ଣ୍ଣାୟକ ଅବସ୍ଥାନ ବିଜୁ ଜନତା ଦଳ ବା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ନେଇଛନ୍ତି।
ଆଜ୍ଞା ସାର୍, ଆପଣଙ୍କ ହିସାବରେ ଯଦି ସରକାର କ୍ରିୟାଶୀଳ ହେବ କିନ୍ତୁ ନେତାମାନଙ୍କର ଉକ୍ତି ସଂଗଠନକୁ କ୍ରିୟାଶୀଳ କରିବାରେ ସହାୟକ ହେବ ନାହିଁ।
ନେତାମାନେ ଯେଉଁମାନେ, ସେମାନେ ପାର୍ଟିର ବି ଏକ ଅଂଶ ବିଶେଷ, ସେମାନେ ବି ନିର୍ବାଚିତ ପ୍ରତିନିଧି ଅଛନ୍ତି।
ଆଜ୍ଞା,
ମାନ୍ୟବର ମୁଖ୍ୟମନ୍ତ୍ରୀ ସେମାନଙ୍କ ସହିତ ଆଲୋଚନା କରିବେ, ସେ ସମ୍ପର୍କୀୟ ବ୍ୟାପାରକୁ ପାର୍ଟିଗତ ଭାବରେ ତାର ସମସ୍ୟାର ସମାଧାନ ହେବ। ପାର୍ଟିକୁ କେତେ ଗତିଶୀଳ, କ୍ରିୟାଶୀଳ ଏବଂ ଯୋଉ ଜାଗା ଗୁଡ଼ିକରେ ଆମେ ଦୁର୍ବଳତା ପରିଲକ୍ଷିତ ହୋଇଛି।
ଇଏ ପ୍ରଥମ ଘଟଣା ଶ୍ରୀଯୁକ୍ତ ସୁଭାଷ ସିଂ, ଇଏ ପ୍ରଥମ ଘଟଣା କି? ଶ୍ରୀଯୁକ୍ତ ସୁଭାଷ ସିଂ, ଇଏ ପ୍ରଥମ ଘଟଣା, ପୂର୍ବରୁ ବିଜୁ ଜନତା ଦଳରେ କେବେ ଏମିତି ଦେଖାଯାଏ ନାହିଁ। ସୁପ୍ରିମୋ ନିଷ୍ପତ୍ତି କରିବେ, ସମସ୍ତେ ମାନିବେ, ଏଟା ସ୍ୱାଭାବିକ କଥା।
ଏଟା ପ୍ରଥମ କଥା ନୁହେଁ, ଯେତେ ବିଭିନ୍ନ ସମୟରେ ବି ବିଭିନ୍ନ ପ୍ରକାର କଥା ଆସିଛି। ମାନ୍ୟବର ସଭାପତି ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଆକୁ ପାର୍ଟିଗତ ଭାବରେ ତାକୁ ନିଜେ ଆଲୋଚନା କରି ସମସ୍ୟାକୁ ସମାଧାନ କରିଛନ୍ତି। ବିଭିନ୍ନ ଏରିଆର ବିଭିନ୍ନ ପ୍ରଶ୍ନ ଅଛି।
ସନ୍ତୁଳନ ଅଛି ମନ୍ତ୍ରିମଣ୍ଡଳରେ,
କଣ କହିଲେ?
ସନ୍ତୁଳନ ଅଛି ଶ୍ରୀଯୁକ୍ତ ସୁଭାଷ ସିଂ?
ସନ୍ତୁଳନ ଅଛି, ଆହୁରି ବହୁତ କଥା ଆପଣଙ୍କୁ ଦେଖିବାର ଅଛି। ଆମେ କିଭଳି ଭାବରେ ଜନମକୁ ଜାଗାରେ ଆମେ ଦୁର୍ବଳତା ପରିଲକ୍ଷିତ ହୋଇଛି ତାକୁ ସଜାଡ଼ିବାରେ, କ୍ରିୟାଶୀଳ କରିବାରେ, ପ୍ରଶାସନକୁ ସ୍ୱଚ୍ଛ କରିବାରେ ଏବଂ ଲୋକଙ୍କ ପାଖରେ ଆହୁରି ନିକଟତର ପହଞ୍ଚିବା ପାଇଁ ଗୋଟେ ବଡ଼ ସୁଯୋଗ, ଯୋଉଥିକି ମାନ୍ୟବର ମୁଖ୍ୟମନ୍ତ୍ରୀ ପଞ୍ଚାୟତ ନିର୍ବାଚନ ପରେ ପ୍ରକାଶ କରି ତାଙ୍କର ବକ୍ତବ୍ୟରେ କହିଥିଲେ ଯେ that is best opportunity ଆମକୁ ମିଳିଲା, ପୁଣି ଲୋକଙ୍କ ପାଖରେ ଆହୁରି କିଭଳି ନିକଟତର ହବୁ, ଦୁର୍ବଳତାକୁ ଦୂର କରିବୁ।
କିଛି ଜିଲ୍ଲା ମନ୍ତ୍ରୀ ଶୂନ୍ୟ ହୋଇଗଲା, ଯାହାକୁ ନେଇ ପ୍ରତିବାଦ ଆସୁଛି।
ଯୋଉ ଜାଗାରେ ପାର୍ଟି ନେତୃମଣ୍ଡଳୀ ବିଭିନ୍ନ ଆଞ୍ଚଳିକ ସମସ୍ୟାକୁ ନେଇକି କଥା ପ୍ରଶ୍ନ ଉଠୁଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଫେରିଲା ପରେ ତାଙ୍କ ସହିତ ଆଲୋଚନା କରିବେ, ସେ ସମସ୍ୟାର ସମାଧାନ ହେବ। ଏଇଟା ଗୋଟେ ବଡ଼ ଇସ୍ୟୁ ନୁହଁ, ଆକୁ ନେଇ ଗୋଟେ ଆକଳନ କରିବା ଏଇଟା ଗୋଟେ ରାଜନୀତିକ ଅବସ୍ଥାନରେ ବର୍ତ୍ତମାନ ସେଟା ବିଜୁ ଜନତା ଦଳ ଏ ସବୁ ପରିସ୍ଥିତିକୁ ପାର୍ଟିକୁ ବୃହତ୍ତର ଢଙ୍ଗରେ କେମିତି ଲୋକଙ୍କ ପାଖରେ ଥୋଇପାରିବ ଇଏ କ୍ରିୟା।
ସାର୍, ମଙ୍ଗଳା କିଷାନ ବିଜୁ ଅମଳର ନେତା ଆମେ ଦେଖୁଛୁ, ସିଏ ସାମ୍ନାକୁ ଆସି ପ୍ରତିକ୍ରିୟା ରଖୁଛନ୍ତି। ରାସେଶ୍ୱରୀ ପାଣିଗ୍ରାହୀ ପ୍ରଥମ ଥର ବିଧାୟିକା, ତାଙ୍କ ସମର୍ଥକ ଆସୁଛନ୍ତି, ନେତାଙ୍କ ବିନା ଇଙ୍ଗିତରେ ତ ଏହା କେବେ ହେବ ନାହିଁ। ଦିବ୍ୟଶଙ୍କର ମିଶ୍ର ପ୍ରଥମ ଥର ପାଇଁ ବିଧାୟକ ହିସାବରେ ନିର୍ବାଚିତ ହୋଇଛନ୍ତି, ସେ ଗଣମାଧ୍ୟମକୁ ଆସି ପ୍ରତିକ୍ରିୟା ଦେଉଛନ୍ତି। ଅମର ଶତପଥୀ ବରିଷ୍ଠ ନେତା, ଯାଜପୁର ଜିଲ୍ଲା ମନ୍ତ୍ରୀ ଶୂନ୍ୟ ହୋଇଗଲା, ସବୁବେଳେ ହେଭିୱେଟ୍ ନେତାମାନେ ଯାଜପୁରରୁ ଆମେ ଦେଖିଥାଉ। ସାର୍, ଏଇ ତମାମ ପ୍ରସଙ୍ଗକୁ ଦେଖିଲେ ଗୋଟିଏ କଥା ଉଠୁଛି ଯେ ଏଇ ଯୋଉ ମନ୍ତ୍ରିମଣ୍ଡଳ ତିଆରି କରାଯାଇଛି ଏଥିରେ କ୍ଷତ୍ରିୟ ସମୀକରଣକୁ ଯଥେଷ୍ଟ ଗୁରୁତ୍ୱ ଦିଆଯାଇ ନାହିଁ, ଅସନ୍ତୁଳିତ ଅବସ୍ଥାରେ ରହିଛି କି?
ଏକରେ କ୍ଷତ୍ରିୟ ଅଞ୍ଚଳକୁ ପୁରା ଗୁରୁତ୍ୱର ସହିତ ପାର୍ଟି ଖାଲି ମନ୍ତ୍ରିତ୍ୱ କଥା ନୁହେଁ, କିଭଳି ଭାବରେ ଆମ ନେତୃମଣ୍ଡଳୀ ଲୋକ ଯୋଉ ରାୟ ପ୍ରକାଶ କରୁଛନ୍ତି, ଯୋଉ ଆଶା ବିଶ୍ୱାସ କରୁଛନ୍ତି, ଆଉ ବୃହତ୍ତର ଢଙ୍ଗରେ ପାର୍ଟିକୁ ଲୋକ ପାଖରେ ପହଞ୍ଚିବା ପାଇଁ, ଯୋଜନାକୁ ସଫଳତାର ସହ ପହଞ୍ଚିବା ପାଇଁ ଚାହୁଁଛନ୍ତି, ତାକୁ ଆଧାର କରି ଏକ ସନ୍ତୁଳିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଇ ଯୋଜନା କରିଛନ୍ତି।
ଆଜ୍ଞା, ସନ୍ତୁଳିତ ମନ୍ତ୍ରିମଣ୍ଡଳ କିନ୍ତୁ ଶ୍ରୀଯୁକ୍ତ ରଞ୍ଜିତ ଗୁରୁ ନେତାଙ୍କୁ ଅସନ୍ତୁଷ୍ଟ କରିସାରିଲାଣି।
ଯୋଉ ଯୋଉ ଜାଗାରେ
ନିଶ୍ଚିତ ଭାବରେ ନବୀନ ବାବୁ ତାଙ୍କର ଯେଉଁ ରବିବାରିଆ କସରତ କଲେ, ସେଥିରେ କନିଷ୍ଠ ବରିଷ୍ଠଙ୍କ ମଧ୍ୟରେ ସମନ୍ୱୟ ରକ୍ଷା କଲେ କିମ୍ବା ଭାରସାମ୍ୟ ରକ୍ଷା କଲେ, କିନ୍ତୁ ଅଞ୍ଚଳ ମଧ୍ୟରେ ଭାରସାମ୍ୟ ରଖିପାରିଲେନି, ଯେଉଁଟାକି ସନ୍ତୁଳନ ବିଗିଡ଼ିଗଲା ଜଣାପଡ଼ୁଛି ଏବଂ ଯେଉଁ ବିଗିଡ଼ି ଯିବାର ପ୍ରତିକ୍ରିୟା ମଧ୍ୟ ଜଣାପଡ଼ିଯାଉଛି। ଆପଣ ଦେଖିବେ 30ଟି ଜିଲ୍ଲାରୁ 18ଟି ଜିଲ୍ଲାରେ ବର୍ତ୍ତମାନ ମନ୍ତ୍ରୀ ନାହାନ୍ତି ଏବଂ ଗୋଟେ ସଂଯୋଗ ଏଇଟା ଆପଣ କହିପାରିବେନି, ଯେଉଁଠି କଳାହାଣ୍ଡିରେ ବିଜେପି ବହୁତ ଭଲ କଲା, କଳାହାଣ୍ଡି ବର୍ତ୍ତମାନ ମନ୍ତ୍ରୀ ଶୂନ୍ୟ, ସମ୍ବଲପୁର ମନ୍ତ୍ରୀ ଶୂନ୍ୟ ଏବଂ ପଶ୍ଚିମ ଓଡ଼ିଶାର ଅନେକ ଜିଲ୍ଲା ସମ୍ବଲପୁର, ବଲାଙ୍ଗୀର, ସୁନ୍ଦରଗଡ଼, କଳାହାଣ୍ଡି ବର୍ତ୍ତମାନ ମନ୍ତ୍ରୀ ନାହାନ୍ତି।
ଆଜ୍ଞା ଆଜ୍ଞା, ରାଇଟ୍।
ଏବଂ ଯେତେବେଳେ ମନ୍ତ୍ରୀ ନାହାନ୍ତି, ଯଦି ମନ୍ତ୍ରୀ ନାହାନ୍ତି ସରକାରରେ ତାଙ୍କର ଜନପ୍ରତିନିଧି ନାହାନ୍ତି, ତେବେ ସରକାର ଯେଉଁଟା କହିଲେ ସିଂ ବାବୁ ଯେ ଆମେ ଶାସନକୁ ଲୋକମାନଙ୍କ ପାଖକୁ ନେବୁ, ଯଦି ଲୋକପ୍ରତିନିଧି ନାହାନ୍ତି ସମ୍ପୃକ୍ତ ଅଞ୍ଚଳର, ତେବେ ଶାସନ କେମିତି ଲୋକଙ୍କ ପାଖକୁ ଯିବ? ଲୋକ କେମିତି ତାଙ୍କର ଆଶା ଆକାଂକ୍ଷାର ପ୍ରତିଫଳନ ଶାସନରେ ଦେଖିପାରିବେ?
ଏ ଗୋଟିଏ ପ୍ରଶ୍ନ। ଏବଂ ଆଉ ଗୋଟିଏ ପ୍ରଶ୍ନ ହେଲା, ଯେଉଁ ସବୁ ବର୍ତ୍ତମାନ ଯେଉଁଠି ବିଜେପିର ଉତ୍ତରଣ ହେଇଛି ସେଠି ତ ତାଙ୍କର ମନ୍ତ୍ରୀ ନାହାନ୍ତି, କିନ୍ତୁ ଯେଉଁଠି ବିଜେଡ଼ିର ଗଡ଼ ବୋଲି କୁହାଯାଉଛି ଯାଜପୁର, କେନ୍ଦ୍ରାପଡ଼ା, ସେଠି ମଧ୍ୟ ନାହାନ୍ତି।
ହୁଁ ହୁଁ
ଏବଂ ଏଠି ମୁଁ ଦେଖୁଛି ଗୋଟେ ବାଧ୍ୟବାଧକତା ଆସିଲା ଭଳି ଜଣାପଡ଼ୁଛି। ଧରନ୍ତୁ ପ୍ରଣବ ପ୍ରକାଶ ଦାସ ବର୍ତ୍ତମାନ ମନ୍ତ୍ରିମଣ୍ଡଳକୁ ଗଲେ, ତାଙ୍କୁ ଟିକେ ବାଲାନ୍ସ କରିବା ପାଇଁ, ତାଙ୍କ ସହିତ ତାଙ୍କୁ ଟିକେ ଆଘାତ ନ ଦେବା ପାଇଁ ସେଠି ମନ୍ତ୍ରୀ ଆଉ କାହାକୁ କରାଗଲା ନାହିଁ।
ହୁଁ ହୁଁ ଆଜ୍ଞା। ହୁଁ ହୁଁ ଆଜ୍ଞା।
ସେମିତି କେନ୍ଦ୍ରାପଡ଼ାରେ ଅତନୁ ବାବୁ ଅଛନ୍ତି, ତାଙ୍କୁ ମଧ୍ୟ ସନ୍ତୁଷ୍ଟ କରିବା ପାଇଁ ଆଉ କାହାକୁ କେନ୍ଦ୍ରାପଡ଼ାରେ ଯେଉଁଟା ମନ୍ତ୍ରୀପଡ଼ା କୁହାଯାଉଥିଲା, ମନ୍ତ୍ରୀପଡ଼ାରେ ବର୍ତ୍ତମାନ ମନ୍ତ୍ରୀ ଶୂନ୍ୟ।
ହୁଁ ହୁଁ ହୁଁ
ଏ ପ୍ରକାର ଯେଉଁଠି ବିଜେଡ଼ି ସୁଦୃଢ଼ ଏବଂ ଯେଉଁଠି ଦୁର୍ବଳ, ସବୁଠି ତାଙ୍କର ବର୍ତ୍ତମାନ ମନ୍ତ୍ରୀ ଜଗୁଆଳି ଆଉ କେହି ନାହାନ୍ତି।
ହୁଁ ସାର୍, 30 ଜିଲ୍ଲାକୁ 22 ମନ୍ତ୍ରୀ, ସବୁ ଜିଲ୍ଲାରୁ ମନ୍ତ୍ରୀ ପ୍ରତିନିଧିତ୍ୱ ହେଇପାରିବ କି?
ନାଇଁ, ସବୁ ଜିଲ୍ଲାରୁ ମନ୍ତ୍ରୀ ପ୍ରତିନିଧିତ୍ୱ ହେଇପାରିବନି। ଧରନ୍ତୁ ବରଗଡ଼, ସମ୍ବଲପୁର, ବଲାଙ୍ଗୀର, କିନ୍ତୁ ଏ ତିନିଟି ବଡ଼ ବଡ଼ ଜିଲ୍ଲା ଗୋଟିଏ ଜିଲ୍ଲାରୁ ନ ହେଇପାରେ।
ଆଜ୍ଞା।
ଆପଣ ସମ୍ବଲପୁର ଜିଲ୍ଲାରୁ କେହି ମନ୍ତ୍ରୀ ନଥିଲେ, କିନ୍ତୁ ବରଗଡ଼ ଜିଲ୍ଲାରେ ଜଣେ ଥିଲେ।
ହୁଁ ଆଜ୍ଞା। ଆଜ୍ଞା।
ଏବଂ ବର୍ତ୍ତମାନ ଯେହେତୁ ଗୋଟେ ନୂଆ ପୁନର୍ଗଠନ ହେଲା, ହୁଏତ ନିଶ୍ଚିତ ଭାବରେ ସମ୍ବଲପୁର ଲୋକ ଆଶା କରୁଥିଲେ ସମ୍ବଲପୁରରୁ କେହି ମନ୍ତ୍ରୀ ହେବେ, କିନ୍ତୁ ବଲାଙ୍ଗୀର ଏତେ ବଡ଼ ଜିଲ୍ଲା, ସେଠୁ ଆପଣଙ୍କର ଥିଲେ ଲୋଇସିଙ୍ଗା ବିଧାୟକ ଥିଲେ, ସେ ନାହାନ୍ତି ବର୍ତ୍ତମାନ, ସେଠି ଗୋଟେ ହେବା କଥା।
ହୁଁ ହୁଁ ଆଜ୍ଞା। ଯୋଗେନ୍ଦ୍ର ବେହେରା। ହୁଁ ହୁଁ
ଏବେ କୁହାଯାଇପାରେ ଆପଣ ସୋନପୁରରୁ ଦେଇକରି ତାକୁ ସୋନପୁରରୁ ନିରଞ୍ଜନ ପୂଜାରୀକୁ ମନ୍ତ୍ରିମଣ୍ଡଳକୁ ଆଣି ଆପଣ ସେଇଟା କିଛି ଭରଣା କରିଛନ୍ତି କୁହାଯିବ।
ଆଜ୍ଞା। ହୁଁ
କିନ୍ତୁ କଳାହାଣ୍ଡି ଜିଲ୍ଲା ଗୋଟେ ବଡ଼ ଜିଲ୍ଲା, ଯେଉଁଠି ବିଜେପିର ଉତ୍ତରଣ ହେଇଛି ଏବଂ ବିଜେଡ଼ିର ପରଫର୍ମାନ୍ସ ସେଠି ଭଲ ହେଇନି, ଆଶାଜନକ ହେଇନି କିମ୍ବା ବହୁତ ଖରାପ ହେଇଛି, ସେଠି କାହିଁକି ପ୍ରତିନିଧିତ୍ୱ ହେଲା ନାହିଁ?
ହୁଁ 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 ସାର୍, ସଂଖ୍ୟାର ଗଣିତ ଯାହା ଥିଲା ପଶ୍ଚିମ ଓଡ଼ିଶା ପାଇଁ ଠିକ୍ ସମାନ ରହିଲା କି? ତେଣୁ ସେ ଦୃଷ୍ଟିକୋଣରୁ ବୁଝିବାକୁ ପଡ଼ିବ, ସନ୍ତୁଳିତ ମନ୍ତ୍ରିମଣ୍ଡଳ ନବୀନ ପଟ୍ଟନାୟକ କରିଛନ୍ତି। ହୁଏତ ଜିଲ୍ଲାୱାରୀ ଗୋଟିଏ ଅସନ୍ତୁଳନ ଦେଖିବାକୁ ମିଳୁଛି, କିନ୍ତୁ ଯେତିକି ମନ୍ତ୍ରୀ ଥିଲେ, ଯେତିକି ର୍ୟାଙ୍କର ଥିଲେ, ସେତିକି ରହିଲେ ସାର୍।
ଦେଖନ୍ତୁ, ଗତରେ 18ଟି ଜିଲ୍ଲାର ପ୍ରତିନିଧିତ୍ୱ ଥିଲା, ଏଥର 12ଟି ଜିଲ୍ଲାକୁ କମି ଆସିଛି।
ଆଜ୍ଞା। ଆଜ୍ଞା।
ଏଥିରେ ଆପଣ ପ୍ରତିନିଧିତ୍ୱ ଠିକ୍ ରହିଲା ବୋଲି ଆପଣ କେମିତି କହିପାରିବେ?
ଓକେ ସାର୍, ଆଜ୍ଞା, ପ୍ଲିଜ୍।
ସେଇଟା ଗୋଟେ ବଡ଼ କାରଣ।
ହଁ।
ଆପଣ ଆଉ ଗୋଟେ ବିରାଟ ଅଞ୍ଚଳ, ସୁନ୍ଦରଗଡ଼ ଗୋଟେ ବହୁତ ବଡ଼ ଜିଲ୍ଲା, ଆପଣ ବଲାଙ୍ଗୀର, କଳାହାଣ୍ଡି ଏ ବଡ଼ ବଡ଼ ଅଞ୍ଚଳ, ଏଠୁ ଯଦି ପ୍ରତିନିଧିତ୍ୱ ନ ରହିବ ତେବେ ନିଶ୍ଚିତ ଭାବରେ ସେ ଅଞ୍ଚଳର ଲୋକମାନଙ୍କର ଗୋଟେ କ୍ଷୋଭ ରହିବ ହିଁ।
ହୁଁ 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 ଆଜ୍ଞା।
ଏବଂ ସେ କ୍ଷୋଭଟା ଆମେ ଯେଉଁ ଏଠି କହୁଛୁ, ସେ କ୍ଷୋଭ ତ ଆମେ କହୁନୁ, ତାଙ୍କର ବିଜେଡ଼ି ଦଳ ଭିତରେ ସେ କ୍ଷୋଭଟା ବାହାରିଛି।
ରାଇଟ୍।
ଏବଂ ସେଥିପାଇଁ ସେ କ୍ଷୋଭ ଯେ ରହିଛି ଲୋକମାନଙ୍କ ଭିତରେ ଏବଂ ମନ୍ତ୍ରିମଣ୍ଡଳର ଯେଉଁ ପୁନର୍ଗଠନ ହେଲା ସେଥିରେ ଯେଉଁ ପ୍ରକାରର ଆଶା ଥିଲା ବିଭିନ୍ନ ଅଞ୍ଚଳର, ତାହା ଯେ ପୂରଣ ହେଇପାରିନି, ଏଥିରୁ ତା ସ୍ପଷ୍ଟ ପ୍ରମାଣ।
ହୁଁ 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 ସେ ତ ଆଜ୍ଞା।
ଏବଂ ଯେଉଁ ଉଦ୍ଦେଶ୍ୟରେ ମନ୍ତ୍ରିମଣ୍ଡଳର କରାଯାଇଛି, ଯେଉଁଟା ସିଂ ବାବୁ କହିଲେ, ଶ୍ରୀଯୁକ୍ତ ସିଂ କହିଲେ ଯେ ଆମେ ଲୋକମାନଙ୍କ ପାଖକୁ ଯିବାକୁ ଚାହୁଁଛୁ, ଲୋକମାନଙ୍କ ପାଖରେ ଯିବାକୁ, କିନ୍ତୁ ଲୋକମାନଙ୍କ ଭିତରେ କ'ଣ, କର୍ମୀମାନଙ୍କ ଭିତରେ ଯଦି ଅସନ୍ତୋଷ ଆସିଲା, ଯେଉଁଠି ଆପଣଙ୍କର ଷ୍ଟ୍ରଙ୍ଗ, ଯେଉଁଠି ଆପଣଙ୍କର ସବଳ ଅଛନ୍ତି ସେଇଠି ମଧ୍ୟ ଅସନ୍ତୋଷ ଆସିଲା, ଯେଉଁଠି ଦୁର୍ବଳ ହେଇଛନ୍ତି ବୋଲି ଜଣାପଡ଼ିଛି ସେଠି ମଧ୍ୟ ଅସନ୍ତୋଷ ହେଲା, ତେବେ ଆପଣ ଲୋକମାନଙ୍କ ପାଖକୁ ଦଳ କେମିତି ଯିବ, ଶାସନ କେମିତି ଯିବ, ଏବଂ ଶାସନ ଯେଉଁ ରିଭ୍ୟାମ୍ପ କରିବା କଥା, ଯେଉଁ ଶାସନକୁ ପୁନର୍ବିନ୍ୟାସ କରିବା କଥା, ଆହୁରି ଗତିଶୀଳ କ୍ରିୟାଶୀଳ କରିବା କଥା, ସେ କେମିତି ହେଇପାରିବ?
ହୁଁ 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 ଶ୍ରୀଯୁକ୍ତ ସୁଭାଷ ସିଂ, ପଶ୍ଚିମ ଓଡ଼ିଶାରେ ବର୍ତ୍ତମାନ ସମୟରେ ପଶ୍ଚିମ ଓଡ଼ିଶା କଥା ପ୍ରଥମରେ ଆଲୋଚନା କରିବା। କଳାହାଣ୍ଡିରୁ କ୍ୟାବିନେଟ୍ ର୍ୟାଙ୍କରେ ପୁଷ୍ପେନ୍ଦ୍ର ସିଂ ଦେଓ ଥିଲେ, ବଲାଙ୍ଗୀରରୁ କ୍ୟାବିନେଟ୍ ର୍ୟାଙ୍କରେ ସାର୍ ଆପଣଙ୍କର ରହିଥିଲେ ଯୋଗେନ୍ଦ୍ର ବେହେରା ଏବଂ ଏଥିସହିତ ପ୍ରଦୀପ ଅମାତ ମଧ୍ୟ ରହିଥିଲେ। ପ୍ରଦୀପ ଅମାତ ବର୍ତ୍ତମାନ ସମୟରେ ବାଚସ୍ପତି ହେବା ସୂଚନା ମିଳୁଛି ଏବଂ ନିରଞ୍ଜନ ପୂଜାରୀ ଆସିଛନ୍ତି କ୍ୟାବିନେଟ୍ ର୍ୟାଙ୍କକୁ ଏବଂ ସୁଶାନ୍ତ ସିଂଙ୍କୁ ଦିଆଯାଇଛି ମିନିଷ୍ଟ୍ରି ଅଫ୍ ଷ୍ଟେଟ୍, ଯଦିଓ ଇଣ୍ଡିପେଣ୍ଡେଣ୍ଟ ଚାର୍ଜ ତାଙ୍କୁ ଦିଆଯାଇଛି। ଆପଣଙ୍କୁ ଲାଗୁଛି ଗୋଟିଏ କ୍ୟାବିନେଟ୍ ର୍ୟାଙ୍କ କମିବା ଏବଂ ଅନ୍ୟ ଗୋଟିଏ ଜିଲ୍ଲାରୁ ଦୁଇ ଜଣ ମନ୍ତ୍ରୀ ସୁଶାନ୍ତ ସିଂ ଏବଂ ସ୍ନେହାଙ୍ଗିନୀ ଛୁରିଆ, ବରଗଡ଼ ଜିଲ୍ଲାରୁ ଗୋଟିଏ ଜିଲ୍ଲାରୁ ଦୁଇ ଜଣ ମନ୍ତ୍ରୀ ପାଖାପାଖି ନିର୍ବାଚନ ମଣ୍ଡଳୀର, ଇଏ ଗୋଟିଏ ଯୋଉ ଗଣିତ କଷାଗଲା ବିଜେଡିର ଏଇ ଗଣିତ ଠିକ ଗଣିତ ନୁହଁ। ଇଏ ଗୋଟିଏ ଲୋକଙ୍କ ଭିତରେ ଅସନ୍ତୁଳନ ତିଆରି କଲା, ଲୋକଙ୍କ ଭିତରେ କ୍ଷୋଭ ତିଆରି କଲା, ଯେଉଁଥିପାଇଁ ବିଜୁ ଜନତା ଦଳର କର୍ମୀ ରାସ୍ତା ଉପରକୁ ଓହ୍ଲାଇଲେ।
ଏକରେ ମୁଁ ଗୋଟିଏ କଥା କହିବି, ରଞ୍ଜିତ ଗୁରୁ ସମ୍ମାନୀୟ ଜଣେ ଓଡ଼ିଶାର ପ୍ରଖ୍ୟାତ, ମାନେ ବହୁତ ତାଙ୍କର ଗବେଷଣା ଅଛି, ତାଙ୍କ ଲେଖା ଖାଲି ସାମ୍ବାଦିକତା କରନ୍ତିନି, ବହୁତ ଉଚ୍ଚକୋଟୀର ଲେଖା ବି ତାଙ୍କର ପ୍ରକାଶ ପାଏ। ସେ ଗୋଟେ ଆକଳନ କଥା କହିଲେ। ମୁଁ ଆପଣଙ୍କୁ ସ୍ପଷ୍ଟ ଭାବରେ କହିବାକୁ ଚାହେଁ, ମୁଁ ପଶ୍ଚିମ ଓଡ଼ିଶାରେ ବି ପ୍ରତି ମାସରେ 6-7 ଦିନ କାମ କରେ।
ହୁଁ ହୁଁ ହୁଁ
ଗୋଟେ କଥା, ପଶ୍ଚିମ ଓଡ଼ିଶାରେ ସେମିତି କୌଣସି କିଛି ମାନ୍ୟବର ଆମର ଯିଏ ଅଛନ୍ତି ବିରୋଧୀ ଦଳ ନେତା ନରସିଂହ ବାବୁ ସେମିତି ଗୋଟେ ମତାମତ ତାଙ୍କ ଷ୍ଟେଟମେଣ୍ଟ ମୁଁ ଦେଖିଥିଲି ମନ୍ତ୍ରିମଣ୍ଡଳ ଗଠନ ପୁନର୍ଗଠନ ସମ୍ପର୍କୀୟ ବ୍ୟାପାର ନେଇକି।
ଆଜ୍ଞା। ହୁଁ ହୁଁ
ମୁଁ ଆପଣଙ୍କୁ ସ୍ପଷ୍ଟ କରିବାକୁ ଚାହେଁ, ମୁଁ କି ଏଇ ଆମେ ସବୁ ରାଜନୀତି ବିଜ୍ଞାନ ଛାତ୍ର, ଆମେ କି ମୁଁ ଏ ଫିଲୋସଫି ମୁଁ ବୁଝିପାରୁନି ଯେ ଗୋଟେ ପ୍ରତିବାଦ ଆସିଲା।
ହୁଁ
ମୁଁ ସୁନ୍ଦରଗଡ଼ରୁ ଆରମ୍ଭ କରିବି। ସୁନ୍ଦରଗଡ଼ରେ 7ଟା ନିର୍ବାଚନ ମଣ୍ଡଳୀ, ବିଜେଡି ସେଠି 2ଟି ବିଧାନସଭା ମଣ୍ଡଳୀ ଜିତିଛି, ଆମେ 5ଟି ଜିତିନୁ। ସେଠି ସବୁ ଦଳ ଅଛନ୍ତି, ବିଜେପି ବିଧାୟକ ଅଛନ୍ତି, ସେଠି କଂଗ୍ରେସର ବିଧାୟକ ଅଛନ୍ତି, ସିପିଏମର ବିଧାୟକ ଅଛନ୍ତି, ସ୍ୱାଧୀନ ବିଧାୟକ ଅଛନ୍ତି। କିନ୍ତୁ ଗୋଟିଏ ଜାଗାରେ ଯଦି କିଛି 7ଟି କନଷ୍ଟିଚୁଏନ୍ସିରୁ ଗୋଟିଏ କନଷ୍ଟିଚୁଏନ୍ସିର ଯଦି କିଛି ଆମ ନେତୃମଣ୍ଡଳୀ କିଛି ଗୋଟେ ବକ୍ତବ୍ୟ ଥୋଇଲେ ଆମେ ସାମଗ୍ରିକତାକୁ ଜିଲ୍ଲାକୁ ବିଚାର କଲେ ଠିକ ହେବ ନାହିଁ। ନମ୍ବର 1। ନମ୍ବର 2 କଥା କହିବି ଆପଣଙ୍କୁ। ନମ୍ବର 2 କଥା ହଉଛି ଯେ ମନ୍ତ୍ରୀ ହେଲେ ଯେ ସେ ଲୋକଙ୍କ ପାଖରେ ସେବା କରିପାରିବେ, ସେ ତ ବୃହତ୍ତର ସମୟ ଦେବେ ଆକୁ ସମଗ୍ର ରାଜ୍ୟର ବିକାଶରେ କାମରେ ଲୋକଙ୍କ ପାଖରେ ଯଦି ଜନମତ ଆମ ସପକ୍ଷରେ ଆସିନାହିଁ, ତାକୁ କିଭଳି ଭାବରେ ସର୍ବାଧିକ ସମୟ ଦେଇ ସେ ପ୍ରଶାସନିକ ସ୍ତରରେ ଅଗ୍ରାଧିକାର ଅଛି ପଶ୍ଚିମାଞ୍ଚଳ ଜିଲ୍ଲା। ଆମେ ତ ଏବେ ମାଇଗ୍ରାଣ୍ଟ ୱାର୍କର ମାନଙ୍କ ପରେ 134 କୋଟି ଟଙ୍କାର ବିନିଯୋଗ କରୁଛୁ, ତାକୁ ଯିବ କେମିତି?
ତାହେଲେ ଶ୍ରୀଯୁକ୍ତ ସୁଭାଷ ସିଂ, ଯେଉଁ ଜିଲ୍ଲାରେ ପଞ୍ଚାୟତ ଫଳ ଭଲ ହୋଇନି ସେଥିପାଇଁ ଆପଣଙ୍କ ଦଳ ସେଠି ମନ୍ତ୍ରୀ ପଦ ଦେଲା ନାହିଁ କି?
ତାଙ୍କ ପାଖକୁ ନବ କିଏ? ବିଧାୟକ ନେବେ।
ନା ଏଇଟା ଗୋଟିଏ ସଂଯୋଗ କୁହାଯିବ?
ସେ କଥା ନା, ସେ ନା, ସେ ନା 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 ନା, ସେ କଥା କୁହାଯାଇନି।
କଳାହାଣ୍ଡି ଆପଣଙ୍କର ଦେଖିବା, ବଲାଙ୍ଗୀର ଦେଖିବା।
ଯୋଉଠି ଆମେ ପରାଜିତ ହେଇଛୁ ମନ୍ତ୍ରୀପଦ ଦିଆଯାଇନି, ଏକଥା କୁହାଯାଇ ନାହିଁ, କେବେ କୋଉ କଥାରେ ଏଟା ପ୍ରକାଶିତ ନାହିଁ।
ଆଚ୍ଛା,
କିନ୍ତୁ ଆମେ ଜନମତ ଯୋଉଠି ସମଗ୍ର ରାଜ୍ୟରେ କିଛି ଜିଲ୍ଲାରେ ଆମେ ଦୁର୍ବଳତା ପରିପ୍ରକାଶ ସାଂଗଠନିକ ଭାବରେ ହେଇଛି, ଆମେ ତାକୁ ସକ୍ରିୟ କରିବା ପାଇଁ ଆମେ ଅହର୍ନିଶ କିଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚିବୁ, ଯୋଜନା ପହଞ୍ଚିବୁ।
ନାଇଁ, ତାହେଲେ ସ୍ୱାଭାବିକ ରାଜନୀତିରେ ଦେଖାଯାଏ ଯେ ଯେଉଁଠି ସଂଗଠନ ଦୁର୍ବଳ ଥାଏ ସେଠି ଅଧିକା ପଦ ଦିଆଯାଏ, ସେଠି ସଂଗଠନକୁ ମଜବୁତ କରାଯାଏ। ଇଏ ଗୋଟିଏ ରାଜନୀତିର ସ୍ୱାଭାବିକ ପ୍ରକ୍ରିୟା ଥାଏ।
ନା ନା, ପଦ ଦିଆଗଲେ ଯେ ସେଠି କାମ ନା ନା, ଏଇ କଥାଟା ମୁଁ ଠିକ ସେ ବୁଝିପାରୁନି। ରଞ୍ଜିତ ବାବୁଙ୍କର ଏ ଆର୍ଗୁମେଣ୍ଟ ସହିତ ମୁଁ ସହମତ ହେଇପାରୁନି ଯେ ଯୋଉଠି ଆମେ ଦୁର୍ବଳ ସ୍ଥିତି ହେଲୁ ସେଠି କେବଳ ଆମେ ପଦ ରହିଲେ ଯେ ଲୋକଙ୍କ ପାଖରେ କଲୁ।
ଆଚ୍ଛା,
ସରକାର ବିଜୁ ଜନତା ଦଳର ଅଗ୍ରାଧିକାର, ବିଜୁ ଜନତା ଦଳର ପ୍ରଶାସନ ଆମେ କିଭଳି ଭାବରେ ଅଧିକ ସମୟ ଦେଇ ସେଠି ଆମେ ଲୋକଙ୍କ ସେବା କରିପାରିବୁ।
ଶ୍ରୀଯୁକ୍ତ ରଞ୍ଜିତ ଗୁରୁ, ଶ୍ରୀଯୁକ୍ତ ରଞ୍ଜିତ ଗୁରୁ, ଆପଣଙ୍କର ଓପିନିଅନ? ଠିକ ଅଛି ଶ୍ରୀଯୁକ୍ତ ସୁଭାଷ ସିଂ, ଗୋଟେ ମିନିଟ୍ ମତେ ଟାଇମ୍ ଦିଅନ୍ତୁ, ଗୋଟିଏ ମିନିଟ୍ ଟାଇମ୍ ଦିଅନ୍ତୁ ଶ୍ରୀଯୁକ୍ତ ରଞ୍ଜିତ ଗୁରୁ।
ପଶ୍ଚିମାଞ୍ଚଳ କଥା କହିବି, ପଶ୍ଚିମାଞ୍ଚଳରେ ଆମେ କେବେ ଆମେ
ତାହେଲେ ଆପଣଙ୍କର ଏଇ ଆର୍ଗୁମେଣ୍ଟ ନିଶ୍ଚିତ ଭାବରେ ଆପଣଙ୍କ ଦୃଷ୍ଟିରୁ ନିଶ୍ଚିତ ଭାବରେ ଆପଣ ଠିକ୍ କହୁଛନ୍ତି, କିନ୍ତୁ କାହିଁକି ଆପଣଙ୍କର ଯେଉଁ ସବୁ ଜିଲ୍ଲାରେ ମନ୍ତ୍ରୀ ନାହାନ୍ତି ସେ ଅଞ୍ଚଳର କର୍ମୀମାନେ କିମ୍ବା ଆପଣଙ୍କର ବିଧାୟକମାନଙ୍କର ସମର୍ଥକମାନେ କାହିଁକି ଅସନ୍ତୋଷ ପ୍ରକାଶ କରୁଛନ୍ତି, କାହିଁକି ମନ୍ତ୍ରୀ ହେଲେନି ବୋଲି କହୁଛନ୍ତି? କାରଣ ଆପଣ ମାନନ୍ତୁ କି ନ ମାନନ୍ତୁ, ଜଣେ ଯଦି ଜିଲ୍ଲାର ମନ୍ତ୍ରୀ ଥାନ୍ତି, ସେ ଜିଲ୍ଲାର ମନ୍ତ୍ରୀଙ୍କ ଉପରେ ଲୋକଙ୍କ ଉପରେ ଲୋକଙ୍କର ବହୁତ ଭରସା ଥାଏ ଏବଂ ଲୋକଙ୍କ ସେ ମନ୍ତ୍ରୀଙ୍କ ଠାରେ ହିଁ ଲୋକେ ଶାସନଟା ଦେଖନ୍ତି।
ସାର୍, ବିନା ଇଙ୍ଗିତରେ ଏହା ସମ୍ଭବ କି? ନେତାଙ୍କ ବିନା ଇଙ୍ଗିତରେ କର୍ମୀ ବାହାରିବେ କି ବାହାରକୁ?
ଏବଂ ନେତାଙ୍କ ବିନା ଇଙ୍ଗିତରେ ବାହାରନ୍ତୁ କି ନ ବାହାରନ୍ତୁ, ହେଇପାରେ ସ୍ୱତଃସ୍ଫୂର୍ତ୍ତ ବି ହେଇପାରେ, କିନ୍ତୁ ଏଇ ଯେଉଁ କର୍ମୀଙ୍କର ଯେଉଁ ଅସନ୍ତୋଷ ପ୍ରକାଶ ପାଇଛି, ସେମାନେ କାହିଁକି ସେଇଟା ପ୍ରକାଶ ପାଉଛି? ନିଶ୍ଚିତ ଭାବରେ ସେମାନେ ଜାଣିଛନ୍ତି ଯେ ଗୋଟେ ଜିଲ୍ଲାରେ ଜଣେ ମନ୍ତ୍ରୀ ହେଲେ ତାଙ୍କ ଦ୍ୱାରା କିଛି କାମ ହେଇପାରିବ ଏବଂ ସେମାନେ ଲୋକମାନଙ୍କୁ ଯାଇ ଯାଇକରି ନିଜେ ତାଙ୍କର ଅଭାବ ଅସୁବିଧା କହିପାରିବେ ଏବଂ ଯେଉଁ ଲୋକ ଆପଣଙ୍କର ଶାସନକୁ ଯେଉଁ ଲୋକାଭିମୁଖୀ କରିବା କଥା ସେ ମଧ୍ୟ କିଛି ମାତ୍ରାରେ ସେଥିରେ ସହାୟକ ହେଇଥାଏ। ଏହା ଶ୍ରୀଯୁକ୍ତ ସିଂ ବୋଧେ ଅସ୍ୱୀକାର କରିପାରିବେ ନାହିଁ। ସେଥିପାଇଁ ବୋଧହୁଏ ଆଜି ତାଙ୍କ ଦଳର କର୍ମୀମାନେ ହିଁ ଦାବି କରୁଛନ୍ତି ଆମେ ଅଞ୍ଚଳ କାହିଁକି ପ୍ରତିନିଧିତ୍ୱ ପାଇଲା ନାହିଁ। ଏ ପ୍ରଶ୍ନ ଅନ୍ୟମାନେ ପଚାରୁନାହାନ୍ତି, ତାଙ୍କ ଦଳର କର୍ମୀମାନେ ହିଁ ପଚାରୁଛନ୍ତି।
ଶ୍ରୀଯୁକ୍ତ ସୁଭାଷ ସିଂ, କଣ ପାଇଁ ଏ ପ୍ରଶ୍ନ ପଚରାଯାଉଛି?
ଏକରେ ମୁଁ ଏ ପ୍ରଶ୍ନର ରଞ୍ଜିତ ବାବୁଙ୍କର ଏ ପ୍ରଶ୍ନର ମୁଁ ସଠିକ କଥା କହୁଛି।
ଯଦି ଆପଣଙ୍କ
ଏକରେ ଯୋଉଟା ସତ୍ୟ ସତ୍ୟ, ଏଟା ମାନିବା ନ ମାନିବାର ପ୍ରଶ୍ନ ନାହିଁ।
ଆଜ୍ଞା
ଯୋଉମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି ଏଟା ଆପଣଙ୍କ ପାଖରେ, ସମସ୍ତଙ୍କ ପାଖରେ, ତାକୁ ମାନିବା ନ ମାନିବା କୌଣସି ବିତର୍କ ପ୍ରଶ୍ନ ନାହିଁ, ନମ୍ବର ୱାନ୍। ନମ୍ବର ଟୁ କଥା ହଉଛି ଯେ ଏଟା ଗୋଟିଏ ଜାଗାରେ ଗୋଟିଏ ମାନେ ନେତୃମଣ୍ଡଳୀ ଗୋଟେ ପ୍ରକାଶ କରିପାରନ୍ତି, ତାଙ୍କର ଆଶା ଆକାଂକ୍ଷା ପ୍ରକାଶ କରିପାରିଥାନ୍ତି। ଏଟା ଗୋଟେ ସାମଗ୍ରିକ ଜିଲ୍ଲାକୁ ତାକୁ ଆମେ କରିପାରିବା ନାହିଁ। ଯଦି ମୁଁ କେନ୍ଦ୍ରାପଡ଼ା କଥା କହିବି ଆପଣଙ୍କୁ, କେନ୍ଦ୍ରାପଡ଼ା ଜିଲ୍ଲାରେ 5ଟି ବିଧାନସଭା ମଣ୍ଡଳୀରୁ ଆମେ 3ଟିରେ ଜିତିଛୁ ବିଜୁ ଜନତା ଦଳ, ଏବଂ ପାର୍ଲାମେଣ୍ଟ କନଷ୍ଟିଚୁଏନ୍ସି 7ଟା ଭିତରୁ ପ୍ରତାପ ଜେନା ଆସୁଛନ୍ତି ପାର୍ଲାମେଣ୍ଟ କନଷ୍ଟିଚୁଏନ୍ସି ଭିତରେ, ମାହାଙ୍ଗା ନିର୍ବାଚନ ମଣ୍ଡଳୀ ପାର୍ଲାମେଣ୍ଟ ଭିତରେ ବି ଆସୁଛି।
ରାଇଟ୍,
ତା ମାନେ ନୁହେଁ ଯେ ଜିଲ୍ଲାର ପ୍ରତିନିଧିତ୍ୱ ହେବ ନାହିଁ। କିନ୍ତୁ ମୁଁ ଗୋଟିଏ କଥା ରଞ୍ଜିତ ବାବୁ ସହିତ ସହମତ, ଯୋଉ ଜାଗାରେ କିଛି କ୍ଷୋଭ ପ୍ରକାଶ କରିଛନ୍ତି ସେ ଗୋଟିଏ କନଷ୍ଟିଚୁଏନ୍ସିର ସମ୍ପର୍କୀୟ ବ୍ୟାପାର, ସମଗ୍ର ଜିଲ୍ଲାର ଚିତ୍ର ସେୟା ନୁହଁ। କିନ୍ତୁ ସେ ସମ୍ପର୍କୀୟ ବ୍ୟାପାର ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିକି, ଯୋଉଟାକି ଆମର ପ୍ରବକ୍ତା ପ୍ରତାପ ବାବୁ ସେ ସମ୍ପର୍କରେ ପ୍ରତାପ ଦେବ ମହୋଦୟ ବି ସ୍ପଷ୍ଟ କରିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିବେ, ସେମାନଙ୍କ ସହିତ ଆଲୋଚନା କରି ସେ ସମସ୍ୟାର ସମାଧାନ ହେଇପାରିବ, ସେଥିରେ କିଛି ସମସ୍ୟା ନାହିଁ। ଏଟା ଗୋଟେ ସାମଗ୍ରିକ ସମସ୍ୟା ନୁହଁ। ନା ପଶ୍ଚିମାଞ୍ଚଳ କଥା କୁହାଯାଉ, ନା ଉପକୂଳ ଓଡ଼ିଶା କଥା କୁହାଯାଉ, ନା ବିଜୁ ଜନତା ଦଳ ଭିତ୍ତିଭୂମି କଥା କୁହାଯାଉ, ଦୃଢ଼ତା କଥା କୁହାଯାଉ। ମୁଁ ଗୋଟିଏ ସହିତ, ଯେହେତୁ ଆମେ ରାଜନୀତି ବିଜ୍ଞାନ ସହିତ ଗଡ଼ି ମାନେ ଗଭୀର ଭାବରେ ସମ୍ପୃକ୍ତ, ଯେ କେବଳ ବା ମନ୍ତ୍ରିମଣ୍ଡଳର ବର୍ଥ ଭିତରେ ଆମେ ରହିଲେ ଲୋକକୁ ଅଧିକ ସେବା କରିପାରିବା। ଯଦି ରାଜ୍ୟ ସରକାର ଅଗ୍ରାଧିକାର ଦଉଛି ଆଉ କ୍ରିୟାଶୀଳ ହଉଛି ଆଉ ଲୋକଙ୍କ ପାଖରେ ପହଞ୍ଚିବାକୁ ଚେଷ୍ଟା କରୁଛି, ମୁଁ ବିଧାୟକ ଭାବରେ ମଧ୍ୟ ନିଷ୍ଠା ସହିତ ପାର୍ଟିଗତ ଭାବରେ ମୁଁ ତ କିଛି ନ ହେଇକି ବି ଯେମିତି କାମ କରିପାରୁଛି ବିଧାୟକଙ୍କ ଭିତରେ,
ତାହେଲେ ଯୋଉ ନେତାମାନେ ବାହାରକୁ ଆସିକି କ୍ଷୋଭ ପ୍ରକାଶ କରୁଛନ୍ତି ଶ୍ରୀଯୁକ୍ତ ସୁଭାଷ ସିଂ, ରାଜନୀତିର ପ୍ରକୃତ ଅର୍ଥ ଏମାନେ ବୁଝି ନାହାନ୍ତି।
ମୁଁ ସେ କଥା କହିପାରିବିନି। ଏକଥା କୁହାଯାଇ ପାରିବନି ନା, ମୁଁ ଏକଥା କେବେ କହିନି କି କୁହାଯାଇ ପାରିବ ନାହିଁ।
ଓକେ,
କିଛି ଆମ ସ୍ୱାଭାବିକ ପାର୍ଟି, ଏତେ ବଡ଼ ପାର୍ଟି, ଏତେ ବଡ଼ ପାର୍ଟି, କିଛି ପାର୍ଟି ନେତୃମଣ୍ଡଳୀଙ୍କର କ୍ଷୋଭ ଅଛି ପ୍ରକାଶ ପାଇଥାଏ, ସେ
ନାଇଁ, ନିଶ୍ଚିତ ଭାବରେ ଯେଉଁଟା ଶ୍ରୀଯୁକ୍ତ ସିଂ କହୁଛନ୍ତି,
ଆଚ୍ଛା, ଠିକ ଅଛି, ଗୋଟେ ସେକେଣ୍ଡ ଶ୍ରୀଯୁକ୍ତ ସୁଭାଷ ସିଂ।
ସମ୍ପର୍କୀୟ ବ୍ୟାପାର ମାନ୍ୟବର ମୁଖ୍ୟମନ୍ତ୍ରୀ ଆସି ତାକୁ ଠିକ ଭାବରେ ପରିଚାଳନା କରିବେ।
ଆଜ୍ଞା, ଶ୍ରୀଯୁକ୍ତ ରଞ୍ଜିତ ଗୁରୁ।
ନାଇଁ, ଶ୍ରୀଯୁକ୍ତ ସିଂ ଯେଉଁଟା କହୁଛନ୍ତି ଠିକ୍ କହୁଛନ୍ତି ଯେ ରାଜନୀତି ଖାଲି ଲୋକମାନଙ୍କ ସେବାର ମାଧ୍ୟମ। ନିଶ୍ଚିତ ଭାବରେ ସେଥିରେ ଆପଣ ବିଧାୟକ ହୁଅନ୍ତୁ କିମ୍ବା ସାଧାରଣ କର୍ମୀ ହୁଅନ୍ତୁ, ଆପଣ ନିଶ୍ଚିତ ଭାବରେ ଲୋକଙ୍କ ସେବା କରିପାରିବେ। କିନ୍ତୁ ପଦପଦବୀ ମଧ୍ୟ ନିଶ୍ଚିତ ଭାବରେ ଦରକାର, ଯେଉଁଟାକି ସ୍ପେସିଫିକ୍ ଭାବରେ ଆପଣ କିଛି ଦାୟିତ୍ୱ ଆପଣଙ୍କୁ ଦିଆଗଲେ ସେ ଦାୟିତ୍ୱ ଆପଣ କରିପାରିବେ। ଏଣ୍ଡ ସେଥିପାଇଁ ତ ଏଇ ଯେଉଁ ରାଜନୀତିରେ ଯେତିକି ଆପଣଙ୍କର ପ୍ରତିଦ୍ୱନ୍ଦିତା ଯାହା ବି ହେଉଛି, ଏବଂ ତା ସହିତ ବି ଗୋଟେ ଆପଣ ନିଶ୍ଚିତ ରାଜନୀତି ବିଜ୍ଞାନ ଛାତ୍ର ଭାବେ ଜାଣିଥିବେ, ଗୋଟେ ରାଜନୈତିକ ଦଳର ଅଲ୍ଟିମେଟ୍ ଏମ୍ କ'ଣ? କ୍ଷମତା ହାସଲ, ଏବଂ କ୍ଷମତା ମାଧ୍ୟମରେ ହିଁ ଲୋକଙ୍କର ସେବା। ସେଥିପାଇଁ ଏଇ ଯେଉଁ ଆଜିର କ୍ଷୋଭ ବୋଧେ ସେଥିପାଇଁ ବାହାରୁଛି, ଆପଣ ନିଶ୍ଚିତ ଭାବରେ ତାକୁ ଆପଣ ବୁଝିପାରୁଥିବେ। ଏବଂ ଏକଥା ମଧ୍ୟ ମୁଁ କହିବି ଯେ ନିଶ୍ଚିତ ଭାବରେ ମନ୍ତ୍ରିମଣ୍ଡଳର ପୁନର୍ଗଠନ ମୁଖ୍ୟମନ୍ତ୍ରୀଙ୍କର ଇଚ୍ଛାଧୀନ, ସମ୍ପୂର୍ଣ୍ଣ ଇଚ୍ଛାଧୀନ। ସେ ଯାହାକୁ ଚାହିଁବେ, ଯେଉଁଠିକାର ଚାହିଁବେ ତାକୁ କରିବେ।
ଆଚ୍ଛା।
କିନ୍ତୁ ଇଚ୍ଛାଧୀନ ହେଲେ ମଧ୍ୟ ଗୋଟିଏ ଅଞ୍ଚଳ ଏବଂ ବିଭିନ୍ନ ବର୍ଗ ମଧ୍ୟରେ ଭାରସାମ୍ୟ ରକ୍ଷା, ସନ୍ତୁଳନ ରକ୍ଷା ନିଶ୍ଚିତ ଭାବରେ ତାଙ୍କର ଗୋଟେ କର୍ତ୍ତବ୍ୟ। ଏବଂ ଏହା ଯେତେବେଳେ ହେଇନାହିଁ, ଯେଉଁ ଲକ୍ଷ୍ୟ ନେଇ, ଯେଉଁ ଉଦ୍ଦେଶ୍ୟ ନେଇ ଆପଣଙ୍କର ଦଳ କିମ୍ବା ବିଜେଡି ଯେଉଁ ପୁନର୍ବିନ୍ୟାସ କରିଛି ମନ୍ତ୍ରିମଣ୍ଡଳର ଏବଂ ସଂଗଠନକୁ ଅଧିକ ସକ୍ରିୟ କରିବା ପାଇଁ ଚାହୁଁଛି, ହୁଏତ ଆଶଙ୍କା ହେଉଛି ତାହା ସଫଳ ହେଇନପାରେ। କାହିଁକି ନା ଆପଣ ଦଳ ମଧ୍ୟରେ ଗୋଟେ ଏକତା ସୃଷ୍ଟି ପାଇଁ ତାକୁ ଗୋଟେ କୋହେସିଭ୍ ହୋଲ୍ କରିବା ପାଇଁ ଆପଣ ଚେଷ୍ଟା କରିଥିଲେ, କିନ୍ତୁ ଦେଖୁ ଦେଖୁ ଘରେ ନ ପଶୁଣୁ ଚାଳ ବାଜିଲା ଭଳିଆ ବର୍ତ୍ତମାନ ଆପଣଙ୍କର ହେଇଗଲାଣି, ଅସନ୍ତୋଷ ବିଭିନ୍ନ ଜାଗାରେ ଉଠୁଛି।
ଆଜ୍ଞା।
ଅସନ୍ତୋଷ ହୁଏତ ଥମି ଯାଇପାରେ, କିନ୍ତୁ ଯଦି କର୍ମୀମାନଙ୍କ ଭିତରେ ରହିଲେ ତାଙ୍କର ନୈତିକ ମନୋବଳ ନିଶ୍ଚିତ ଭାବରେ ଏହାଦ୍ୱାରା ପ୍ରଭାବିତ ହେବ, ଏଥିରେ କୌଣସି ସନ୍ଦେହ ନାହିଁ। ଏବଂ ଯେଉଁ ନେତାମାନେ ବର୍ତ୍ତମାନ ଆପଣଙ୍କୁ, ଆପଣଙ୍କର ଶାସନକୁ, ଆପଣଙ୍କର ଦଳକୁ ଲୋକମାନଙ୍କୁ ନେବା ପାଖକୁ ନେବା କଥା, ସେମାନେ ଯଦି ଉତ୍ସାହ ନ ପାଆନ୍ତି, ଉତ୍ସାହିତ ନ ହୁଅନ୍ତି, ତାହେଲେ ଆପଣଙ୍କର ଲକ୍ଷ୍ୟ ସାଧିତ ହେବ କେମିତି? ଏହି ପ୍ରଶ୍ନ ଉଠୁଛି। ଏବଂ ବର୍ତ୍ତମାନ ଆମେ ଇଣ୍ଡିପେଣ୍ଡେଣ୍ଟ ଅବଜର୍ଭର ହିସାବରେ ଆମେ ଦେଖୁଛୁ ଯେ ସବୁ ପ୍ରକାର କ୍ଷୋଭ ଯେଉଁ ରହିଛି, ସେ କ୍ଷୋଭରେ ନିଶ୍ଚିତ ଭାବରେ ସେ ପ୍ରକାର କୌଣସି ଲକ୍ଷଣ ଦିଶୁନାହିଁ ଯେ ସେମାନଙ୍କ ଭିତରେ ଉତ୍ସାହ ଆସିଛି।
ସେଠି କ୍ଷୋଭ ସ୍ୱାଭାବିକ। ବାଲେଶ୍ୱରରୁ ଆରମ୍ଭ କରି ଗଞ୍ଜାମ ପର୍ଯ୍ୟନ୍ତ ଯେଉଁଭଳି ଭାବରେ ମନ୍ତ୍ରୀ ପଦ ଏଠି ଅଜାଡ଼ି ଦିଆଗଲା, ଯେମିତି ଭାରାକ୍ରାନ୍ତ ହୋଇଛି ଗୋଟିଏ ଗୋଟିଏ ଜିଲ୍ଲା, ଏଇଟା ସ୍ୱାଭାବିକ କଥା ପଶ୍ଚିମ ଓଡ଼ିଶାରେ ଏବଂ ସେଇ ବେଲ୍ଟରେ ସେଇ ପରିମାଣର ଅସନ୍ତୋଷ ଏବଂ ସେଇଭଳି ପରିମାଣର କ୍ଷୋଭ ଆସିବା। ଶ୍ରୀଯୁକ୍ତ ସୁଭାଷ ସିଂ।
ମୁଁ ଗୋଟେ କଥା କହିବି, ପଶ୍ଚିମ ଓଡ଼ିଶାରେ କୌଣସି ପ୍ରକାର ସେଇଭଳିଆ କ୍ଷୋଭ ସ୍ଥିତି ନାହିଁ। ମୁଁ ଖୁବ୍ ନିକଟରେ ମନ୍ତ୍ରିମଣ୍ଡଳ ଗଠନ ପରେ ବି ପଶ୍ଚିମ ଓଡ଼ିଶାରେ ଥିଲି, ବର୍ତ୍ତମାନ ଆସିଛି ବାଲେଶ୍ୱରରେ ପହଞ୍ଚିଛି।
ଆଜ୍ଞା
ଏଇଟା ସେଭଳି ଭାବରେ ସେ ସ୍ଥିତି ନାହିଁ। ପଶ୍ଚିମାଞ୍ଚଳ ରଞ୍ଜିତ ବାବୁଙ୍କ ସହିତ ମୁଁ ଗୋଟେ କଥାରେ ସହମତ, ମୁଁ ମନା କରୁନି। ଏ କ୍ଷୋଭ ସ୍ପୋରାଡିକ, ଗୋଟିଏ ଦୋଟି ତିନୋଟି ଜାଗା ଛାଡ଼ିଦେଲେ ସେ କ୍ଷୋଭ କଥା ପ୍ରଶ୍ନ ନାହିଁ। ଏକରେ ପାର୍ଟି ସମସ୍ତ କଥାକୁ ବିଚାର କରି ସନ୍ତୁଳିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଖୁବ୍ ମାନେ ସତର୍କତାର ସହିତ ଖୁବ୍ ମାରାଥନ ଡିସ୍କସନ, ପାର୍ଟିକୁ ସାମଗ୍ରିକ ଭାବରେ ବିଶ୍ୱାସ ଭରସା ଆଉ କନସଲ୍ଟ କରିକି ଗୋଟେ ନୀତି ନିର୍ଦ୍ଧାରଣ ହେଇଛି। ଆମେ ଯୋଉ ଚ୍ୟାଲେଞ୍ଜରେ ବର୍ତ୍ତମାନ ସମ୍ମୁଖୀନ ହେଉଛୁ, ଗୋଟେ କେନ୍ଦ୍ର ସରକାର ଏଭଳି ଭାବରେ ପୁରା ମେସିନାରୀ ବ୍ୟବହାର କରୁଛି ଆମ ସରକାରକୁ ଡିଷ୍ଟାବିଲାଇଜ କରିବା ପାଇଁ ଏବଂ ମିଥ୍ୟା ତଥ୍ୟ ଦଉଛି, ଆମେ ସେଥିରେ କିଭଳି ଭାବରେ ମୁକାବିଲା କରିବୁ ଚ୍ୟାଲେଞ୍ଜକୁ?
ଆଜ୍ଞା।
ପାର୍ଟି ସେଥିପାଇଁ ଯୋଉ ନେତୃମଣ୍ଡଳୀ ଏ ସମ୍ପର୍କୀୟ ବ୍ୟାପାର ନେଇ କିଛି ସାଥୀଙ୍କର କିଛି ଜାଗାରେ ପ୍ରଶ୍ନ ଉଠିଛି, ଆମେ ତାକୁ ଗମ୍ଭୀରତା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ଗ୍ରହଣ କରୁଛନ୍ତି, ସେ ସମସ୍ୟାର ସମାଧାନ କରିପାରିବେ। ଏଟା ପାର୍ଟି ପାଖରେ ଗୋଟେ ଚ୍ୟାଲେଞ୍ଜ ହବ ନାହିଁ।
ଶ୍ରୀଯୁକ୍ତ ସୁଭାଷ ସିଂ, ତାହେଲେ ମନ୍ତ୍ରିମଣ୍ଡଳ ଭାରାକ୍ରାନ୍ତ ପ୍ରକୃତିରେ ଉପକୂଳ ଆମେ ବାଲେଶ୍ୱରରୁ ଆରମ୍ଭ କରି ଗଞ୍ଜାମ ପର୍ଯ୍ୟନ୍ତ ଯଦି ଦେଖିବା, ଏତେ ମନ୍ତ୍ରୀଙ୍କୁ ଆମେ ପାଉଛେ, ଏହା କ'ଣ ଅନ୍ୟ କୌଣସି ଜିଲ୍ଲାରୁ ହେଇପାରିନଥାନ୍ତେ କି? 18ଟି ଜିଲ୍ଲାରେ ଯଦି ମନ୍ତ୍ରିମଣ୍ଡଳରେ ପ୍ରତିନିଧିତ୍ୱ ନାହିଁ, ତାହେଲେ ପ୍ରଶ୍ନ ଉଠୁଛି ଯେ ଆକୁ କେମିତି ଗୋଟେ ବୁଝିବାକୁ ପଡ଼ିବ ଯେ ସବୁଆଡୁ ଚିନ୍ତା କରାଯାଇ ଗୋଟିଏ ଭଲ ଅଙ୍କ କଷାଯାଇଛି, ଯେଉଁ ଅଙ୍କ କଷାରେ ବିଜୁ ଜନତା ଦଳର ଗଣିତ ପୁରା ଠିକ ରହିଛି ଏବଂ ମନ୍ତ୍ରିମଣ୍ଡଳ ପୁରାପୁରି ଠିକ ଅଛି।
ଏକରେ ସବୁ କଥାକୁ ବିଚାର କରି ବାଲେଶ୍ୱରରେ ଦେଖିବେ ଦୀର୍ଘ ଦିନ ଧରି କେହି ମନ୍ତ୍ରୀ ବି ନଥିଲେ ବାଲେଶ୍ୱର ଜିଲ୍ଲାରେ।
ଆଜ୍ଞା।
ଆପଣ ଦେଖନ୍ତୁ, ବିଗେଷ୍ଟ ଜିଲ୍ଲା ଆମର ମାସ୍ ବେସ୍ଡ ଡିଷ୍ଟ୍ରିକ୍ଟ,
କିନ୍ତୁ ସାର୍, କିନ୍ତୁ କ୍ୟାବିନେଟ ପାହ୍ୟାରେ ଅନନ୍ତ ଦାସ ଥିଲେ, ଚିଫ୍ ହ୍ୱିପ୍ ଥିଲେ।
ଚିଫ୍ ହ୍ୱିପ୍ ଥିଲେ। ଶୁଣନ୍ତୁ, ମୁଁ ସେ ଦୃଷ୍ଟିରୁ ଦେଖିଲେ ବର୍ତ୍ତମାନ ତ ଡେପୁଟି ଚିଫ୍ ହ୍ୱିପ୍ ଅଛି, କାଲି ପୁଣି ସ୍ପିକର କଥା ଆସିଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ସେ ସମ୍ପର୍କରେ କରିବେ।
ଆଜ୍ଞା।
ବର୍ତ୍ତମାନ ସୁଦ୍ଧା ବି ଆମେ 3 ଜଣ ମନ୍ତ୍ରୀ ପଶ୍ଚିମାଞ୍ଚଳରୁ ଅଛନ୍ତି, ଆଉ ଡେପୁଟି ଚିଫ୍ ହ୍ୱିପ୍ ଅଛି। ମାନେ କୌଣସି ପ୍ରକାର ସନ୍ତୁଳିତ ଭାବେ ବାଲାନ୍ସ ଦେଖିଲେ ପଶ୍ଚିମ ଓଡ଼ିଶା ନେଗ୍ଲେକ୍ଟ ନାହିଁ। ଆପଣ ଦେଖିବେ ଅନ୍ୟ ଯୋଉ ଯାଜପୁର କଥା କୁହାଯାଉ, କେନ୍ଦ୍ରାପଡ଼ା କଥା କୁହାଯାଉ, ଏ କ୍ଷେତ୍ରରେ ସେଭଳି ଭାବରେ ଗୋଟେ ପାର୍ଟି ରାଜ୍ୟ ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ସମସ୍ତ ଶୁଣନ୍ତୁ, ଏକରେ ମନ୍ତ୍ରିମଣ୍ଡଳ ଲିମିଟେଡ, ଆମେ ଯାଉଛୁ ଯୋଉ ପାର୍ଲାମେଣ୍ଟାରୀ ସିଷ୍ଟମରେ ଗୋଟେ ନିର୍ଦ୍ଦିଷ୍ଟ ନୀତି ନିର୍ଦ୍ଧାରଣ, ଆମେ ମନ ଇଚ୍ଛା ମନ୍ତ୍ରିମଣ୍ଡଳ ବଢେଇ ପାରିବା ନା, ସୀମାରେଖା ଅଛି, ଏତିକି ଭିତରେ 21-22 ଭିତରେ ରହିବ ମନ୍ତ୍ରିମଣ୍ଡଳ, ଆମେ ତ ବଢେଇ ପାରିବା ନାହିଁ।
ଯାଜପୁରରେ କ'ଣ ପ୍ରକୃତରେ ଅସୁବିଧା ହେଲା? ଆଜ୍ଞା।
ଏ 30ଟି ଜିଲ୍ଲା ଅଛି, ଆମେ ତାକୁ ସବୁକୁ କଥାକୁ ବିଚାର କରି ଆଉ ଯୋଉ ନେତୃମଣ୍ଡଳୀ ଏଥିରେ ବି ନାହାନ୍ତି ତାକୁ ପାର୍ଟିଗତ ଭାବରେ କିଭଳି ଭାବରେ ପାର୍ଟି ତାକୁ ଭଲ ଭାବରେ ଆଉ ସେ ଜିଲ୍ଲାଟାକୁ କାମରେ ଲଗାଯାଇ ପାରିବ, ସେ ଦାୟିତ୍ୱ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ପ୍ରତାପ ଦେବ।
ସାର୍, ଯାଜପୁର ଜିଲ୍ଲାରେ ଆମେ ଦେଖୁଥିଲୁ ସବୁବେଳେ ଗୋଟେ ପାୱାରଫୁଲ ମିନିଷ୍ଟ୍ରି, ରଞ୍ଜିତ ଗୁରୁ। ଯାଜପୁର ଜିଲ୍ଲା ବାଦ ପଡ଼ିବା ଗୋଟେ କିଛି ଆଚମ୍ବିତ କଲା କି ଆଶ୍ଚର୍ଯ୍ୟାନ୍ୱିତ କଲା କି ସାର୍?
ନା ଶୁଣନ୍ତୁ, ଆପଣ ମୁଁ ରଞ୍ଜିତ ବାବୁଙ୍କ ସହିତ ଗୋଟିଏ କଥା ଶୁଣନ୍ତୁ, ରଞ୍ଜିତ ବାବୁ ସହିତ ଆଉ ଗୋଟେ କଥା ସତ, ଯାଜପୁର ଜିଲ୍ଲା କଥା କହୁଛନ୍ତି। ଗୋଟେ ତାହେଲେ ବିଜୁ ବାବୁଙ୍କ ସମୟରେ କେନ୍ଦ୍ରାପଡ଼ା ଜିଲ୍ଲାକୁ ମନ୍ତ୍ରୀ ପଡ଼ା ବୋଲି କୁହାଯାଉଥିଲା, ଅର୍ଥମନ୍ତ୍ରୀ ସେଇଠି, ଜଳସେଚନ ମନ୍ତ୍ରୀ ସେଇଠି, ସହର ନଗର ଉନ୍ନୟନ ମନ୍ତ୍ରୀ ସେଇଠି, ସେ କଣ ସେଠି ବିଭାଗ ନଥିଲା, ସେଠି ରାଜ୍ୟର ପ୍ରମୁଖ ବିଭାଗ କଲେ କେନ୍ଦ୍ରାପଡ଼ା ଜିଲ୍ଲା ବୁଝୁଥିଲା। କିନ୍ତୁ ତା ମାନେ ନୁହେଁ ଆଜି ଦିନରେ ପାର୍ଟି ସାମଗ୍ରିକ ଭାବରେ ସବୁ କଥାକୁ ସନ୍ତୁଳିତ ଭାବରେ ବିଚାର କରି ନା ଭିତ୍ତିଭୂମି କୋଷ୍ଟାଲ ବେଲ୍ଟ କଥା କୁହାଯାଉ, ଉପକୂଳବର୍ତ୍ତୀ ଜିଲ୍ଲା କୁହାଯାଉ, ନା ପଶ୍ଚିମାଞ୍ଚଳ କୁହାଯାଉ, ନା ଦକ୍ଷିଣାଞ୍ଚଳ କଥା କୁହାଯାଉ, ଉତ୍ତର ଓଡ଼ିଶା କଥା କୁହାଯାଉ, ସବୁକୁ ବିଚାର କରି ସନ୍ତୁଳିତ ଭାବରେ ପାର୍ଟି ଏଇ ଯୋଉ ଚ୍ୟାଲେଞ୍ଜ, ଆମେ ଚ୍ୟାଲେଞ୍ଜକୁ ଯଦି ମୁକାବିଲା ନ କରିପାରିବା।
ଆଜ୍ଞା। ଓକେ, ଶ୍ରୀଯୁକ୍ତ ରଞ୍ଜିତ ଗୁରୁ, ଆପଣଙ୍କ ହିସାବରେ, ଶ୍ରୀଯୁକ୍ତ ରଞ୍ଜିତ ଗୁରୁ, ଆପଣଙ୍କ ହିସାବରେ ଯାଜପୁର ଆପଣଙ୍କୁ କିଛି ଆଚମ୍ବିତ କଲା କି ନିଷ୍ପତ୍ତି?
ନାଇଁ, ମୁଁ ଯେଉଁଟା ଆପଣଙ୍କୁ ପ୍ରଥମରୁ କହିଲି, ଗୋଟେ ଆଭ୍ୟନ୍ତରୀଣ ତାଙ୍କର ସମୀକରଣ ଦୃଷ୍ଟିରୁ କେନ୍ଦ୍ରାପଡ଼ା ଏବଂ ଯାଜପୁର ଜିଲ୍ଲାରୁ ସେମାନେ ମନ୍ତ୍ରୀ ଦେଇନାହାନ୍ତି।
ହୁଁ ହୁଁ
କାହିଁକିନା ଯିଏ ମନ୍ତ୍ରୀରୁ ଗଲେ ହୁଏତ ସେ କିଛି ତାଙ୍କର ପତିଆରାରେ କ୍ଷୁଣ୍ଣ ହେଇପାରେ, ଏଇ ଆଶଙ୍କାରେ ମୋତେ ଦିଆଯାଇ ନାହିଁ।
ହୁଁ ହୁଁ
କିନ୍ତୁ ଯେଉଁଟା ଶ୍ରୀଯୁକ୍ତ ସିଂ କହିଲେ ଯେ ଯେଉଁ ପ୍ରକାର ତାଳମେଳ ନାହିଁ କିମ୍ବା ଗୋଟେ ବାଲାନ୍ସ ରଖାଯାଇ ପାରିନାହିଁ, ସେଇଟା କେବଳ ବିଜେଡ଼ିର ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ନୁହେଁ। ଏବଂ ବର୍ତ୍ତମାନ ଆଜି ଆମେ ଯେଉଁ ଉପକୂଳ, ପଶ୍ଚିମାଞ୍ଚଳ ଏ ପ୍ରକାର ଆଲୋଚନା ଯେଉଁ ପ୍ରକାର ଯେଉଁ ଅବକାଶ ସୃଷ୍ଟି ହେଇଛି, ଏହା ନିଶ୍ଚିତ ଭାବରେ ଓଡ଼ିଶାର ଭାବଗତ ସଂଗତି ଦୃଷ୍ଟିରୁ ମଧ୍ୟ ଭଲ ନୁହେଁ। ଏବଂ ଏ କଥାକୁ ମୁଁ ଭାବୁଛି ବିଜେଡ଼ିର ନେତୃତ୍ୱ ନିଶ୍ଚିତ ଭାବରେ ବିଚାରକୁ ନେବା ଉଚିତ ଥିଲା ମନ୍ତ୍ରିମଣ୍ଡଳର ପୁନର୍ଗଠନ ସମୟରେ। ଏବଂ ଆଉ ଗୋଟିଏ କଥା ମୁଁ ଏଠି କହୁଛି, ପୁନର୍ଗଠନ ଅବସରରେ ଯେଉଁ ଦୁଇଟି ବିଜେଡ଼ିର ଦୁର୍ବଳତା ସମ୍ମୁଖକୁ ଆସିଛି ସେ ବିଷୟରେ ମଧ୍ୟ ଆଲୋଚନା କରାଯିବା କଥା।
ସାର୍ ଆପଣ ଆଜ୍ଞା। ହୁଁ ହୁଁ
ପ୍ରଥମ କଥା ହେଲା ବିଜେଡ଼ି ସଂଗଠନକୁ ନେଇ ଐକ୍ୟବଦ୍ଧ ଭାବେ ଆଗକୁ ବଢ଼ିବା କଥା ଏବଂ ଯେଉଁଥିରେ ତାଙ୍କର ବିଜେପି ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ବର୍ତ୍ତମାନ ଆସିଛି ତାର ମୁକାବିଲା ପାଇଁ ଯିବା କଥା।
ହୁଁ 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 ହୁଁ
କିନ୍ତୁ ବର୍ତ୍ତମାନର ମନ୍ତ୍ରିମଣ୍ଡଳ ପୁନର୍ଗଠନ ପରେ ଯେଉଁ ପ୍ରକାରର ଦୃଶ୍ୟ ଦେଖିବାକୁ ମିଳୁଛି, ସେ ନିଶ୍ଚିତ ଭାବରେ ବିଜେଡ଼ିରେ ଏକତାର ବାର୍ତ୍ତା ଦେଉନାହିଁ, ଗୋଟିଏ କଥା।
ହୁଁ ହୁଁ
ଦୁଇ ନମ୍ବର କଥା ହେଲା, ଏହା ପୂର୍ବରୁ ବିଜେଡ଼ିର ସୁପ୍ରିମୋ କିମ୍ବା ବିଜେଡ଼ିର ସର୍ବମୟ କର୍ତ୍ତା ନବୀନ ପଟ୍ଟନାୟକଙ୍କ ଯେଉଁ ପ୍ରକାର କର୍ତ୍ତୃତ୍ୱ ଥିଲା, ତାଙ୍କ ନେତୃତ୍ୱର ଯେଉଁ ନିରଙ୍କୁଶତା ଥିଲା, ଅପ୍ରତିଦ୍ୱନ୍ଦ୍ୱୀ ଚରିତ୍ର ଥିଲା, ତାହା ନିଶ୍ଚିତ ଭାବରେ ବର୍ତ୍ତମାନ ଆହ୍ୱାନର ସମ୍ମୁଖୀନ ହୋଇଛି।
ହୁଁ ହୁଁ ଆଚ୍ଛା।
ଆଗରୁ ଏମିତି ବିରୋଧ କିମ୍ବା ତାଙ୍କର ନିଷ୍ପତ୍ତିରେ ଏମିତି ପ୍ରକାର ଚ୍ୟାଲେଞ୍ଜ ହେଉନଥିଲା, ଆଜି ଯେଉଁଟା ହେଉଛି ଏହା ନିଶ୍ଚିତ ଭାବରେ ଗୋଟିଏ ସଂକେତ ଦେଉଛି ଯେ ପଞ୍ଚାୟତ ନିର୍ବାଚନ ପୂର୍ବରୁ ଦଳ ଉପରେ ତାଙ୍କର ଯେମିତି କର୍ତ୍ତୃତ୍ୱ ଥିଲା, ତାଙ୍କ ନେତୃତ୍ୱ ଯେପରି ଅପ୍ରତିଦ୍ୱନ୍ଦ୍ୱୀ ଥିଲା, ଆଜି ସେମିତି ନାହିଁ।
ହୁଁ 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 ସାର୍, ଇଏ ଲଘୁଚାପ ଯେ ଘୂର୍ଣ୍ଣିବଳୟର ରୂପ ନେଇପାରେ ସାର୍?
ଏ ଦୁଇଟି ଦୁର୍ବଳତା ନିଶ୍ଚିତ ଭାବରେ ନା ଘୂର୍ଣ୍ଣିବଳୟର ହୁଏତ ନେବାଟା ବର୍ତ୍ତମାନ କହିବା ଇମାଚ୍ୟୁରିସ୍ ହେବ, କୁହାଯାଇପାରିବନି, କିନ୍ତୁ ନିଶ୍ଚିତ ଭାବରେ ଲକ୍ଷଣ ଭଲ ନୁହେଁ।
ଶ୍ରୀଯୁକ୍ତ ସୁଭାଷ ସିଂ, ଲଘୁଚାପ ହିସାବରେ ଏହା ସ୍ଥଳଭାଗକୁ ଆସିବ ନା ଘୂର୍ଣ୍ଣିବଳୟ ହିସାବରେ?
ମୁଁ ଗୋଟିଏ କଥା କହିବି। ଏକରେ ରଞ୍ଜିତ ବାବୁଙ୍କୁ ମୁଁ ନିବେଦନ କରିବି, ଆପଣ ଖାଲି ଅପେକ୍ଷା କରନ୍ତୁ।
ସାର୍,
ବିଜୁ ଜନତା ଦଳ ମୋର କନସୋଲିଡେଟ୍ ହେଇଛି। ଗୋଟେ କେନ୍ଦ୍ର ସରକାର ଚାହୁଁଛି ଗୋଟେ ଅସ୍ଥିର କରିବା ପାଇଁ ସାରା ଦେଶରେ। ଗୋଆର ସ୍ଥିତି ଦେଖିଲେ, ମଣିପୁର ସ୍ଥିତି ଦେଖିଲେ, ମେଜରିଟି ଥାଇକି ବି ତାକୁ ଭାଙ୍ଗି ଚୁରମାର କରିଦିଆଗଲା। ତାମିଲନାଡୁ ରାଜନୀତି ଦେଖନ୍ତୁ, ଗୋଟିଏ ପରେ ଗୋଟେ ଲୋକ ଜେଲ ପୁରେଇ ଦିଆଯାଉଛି, ଯୋଉ ଅସ୍ଥିରତା ତିଆରି ହେଉଛି।
ସାର୍, ଓଡ଼ିଶାର ସ୍ଥିତିକୁ ବିଜେପି ନିୟନ୍ତ୍ରଣ କରୁଛି?
ପଶ୍ଚିମବଙ୍ଗରେ ଦେଖନ୍ତୁ, ଓଡ଼ିଶାରେ ଯେଭଳି ଭାବରେ ଟାର୍ଗେଟ କରାଯାଇଛି, ଏ ଚ୍ୟାଲେଞ୍ଜକୁ ବିଜୁ ଜନତା ଦଳ ଆହୁରି କନସୋଲିଡେଟ୍ କରୁଛି। ଏ ମନ୍ତ୍ରିମଣ୍ଡଳ ପୁନର୍ଗଠନ ଜରିଆରେ ପାର୍ଟିର ସଂହତି ଏକତାକୁ ଆହୁରି ଦୃଢ଼ଭୂତ କରିବା ପାଇଁ ସବୁ ପ୍ରକାର ଉଦ୍ୟମ ନିଆଯାଇଛି। ଆଉ ପରିବେଶ ବା ପରିସ୍ଥିତି ଆଗାମୀ ଦିନରେ ଆପଣ ତାକୁ ଦେଖିପାରିବେ। ସେଥିରେ କୌଣସି ପ୍ରକାର ହେଳା କରାଯାଏ ନାହିଁ, ଉପେକ୍ଷା କରାଯାଏ ନାହିଁ, ସନ୍ତୁଳିତ ସ୍ଥିତିକୁ ବିଚାର କରାଯାଇଛି, ଫୁଲି ବାଲାନ୍ସ ଭିତରେ କରାଯାଇଛି।
ଶ୍ରୀଯୁକ୍ତ ସୁଭାଷ ସିଂ,
ଆଉ ଯୋଉ ଭାବମୂର୍ତ୍ତି ଦେଖାଇଛନ୍ତି ପ୍ରଶ୍ନ, ମୁଁ ଗୋଟିଏ କଥା ଗୋଟେ ସେଣ୍ଟେନ୍ସ କହିବି, ଯୋଉଟା କୁହାଯାଉଥିଲା ନବୀନ ବାବୁ କଠୋର ପଦକ୍ଷେପ ନେଇପାରନ୍ତି ନାହିଁ, ତାଙ୍କର ଏ ପୁନର୍ଗଠନ ମନ୍ତ୍ରିମଣ୍ଡଳ ଆଜି ସ୍ପଷ୍ଟ ଚିତ୍ର ହେଇଛି।
ନାଇଁ, ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ସିଂ ଯେଉଁଟା କହିଲେ,
ଆମେ କିଭଳି ଭାବରେ ଚ୍ୟାଲେଞ୍ଜକୁ ଫେସ୍ କରିବୁ, ଆମେ କେବଳ ବକ୍ ଦରକାର ନାହିଁ, ଆଜି ପ୍ରମାଣିତ କରିକି ଦେଖେଇ ପାରିବୁ ବିଜୁ ଜନତା ଦଳର ଭିତ୍ତିଭୂମି ଯାହା ଥିଲା ଆହୁରି ଦୃଢ଼ୀଭୂତ ହଉଛି ଅତୀତର ଅପେକ୍ଷା।
ଓକେ ଓକେ, ଶ୍ରୀଯୁକ୍ତ ରଞ୍ଜିତ ଗୁରୁ, ଲାଷ୍ଟ କମେଣ୍ଟ।
ଏଇଟା ହଉଛି ଆମ ପାଖେ ଚ୍ୟାଲେଞ୍ଜ।
ଶ୍ରୀଯୁକ୍ତ ସିଂ ଯେଉଁଟା କହିଲେ ମୁଁ ତାଙ୍କ କଥା ଏକମତ ଯେ ଦଳକୁ ଅଧିକ ସୁସଂଗତ ଏବଂ ଐକ୍ୟବଦ୍ଧ କରିବା ପାଇଁ ଏ ପଦକ୍ଷେପ ନିଆଯାଇଥିଲା, କିନ୍ତୁ ଦୁର୍ଭାଗ୍ୟବଶତଃ ବିଡ଼ମ୍ବନା କେତେ ହେଲା ସେ କଥା ଦେଖାଯାଉ ନାହିଁ।
ହୁଁ ହୁଁ ଶ୍ରୀଯୁକ୍ତ ସୁଭାଷ ସିଂ, ଶେଷରେ କେବଳ ଆଲୋଚନା ଶେଷ କରିବା ପୂର୍ବରୁ ଗୋଟିଏ କଥା କହି ରଖିବାକୁ ଚାହିଁବୁ, ହୁଏତ ଆପଣ ଏହାକୁ ବାରମ୍ବାର ଖଣ୍ଡନ କରୁଛନ୍ତି, କିନ୍ତୁ ଏଭଳି ପ୍ରତିକ୍ରିୟା ବୋଧହୁଏ ଆମେ କେବେ ଦେଖିନଥିଲୁ।
ଟିକେ ଅପେକ୍ଷା କରନ୍ତୁ।
ଗୋଟିଏ ମନ୍ତ୍ରିମଣ୍ଡଳ ଅଦଳ ବଦଳ ପରେ ସବୁବେଳେ ସମସ୍ତଙ୍କ ମନରେ କଷ୍ଟ ହୁଏ, କିନ୍ତୁ କେବେ କୌଣସି ବି ନେତା ସାମ୍ନାକୁ ଆସି ଗଣମାଧ୍ୟମରେ ପ୍ରତିକ୍ରିୟା ରଖୁନଥିଲେ। ଏହାରି ଭିତରେ ନଜର ରହିବ ଦିଲ୍ଲୀରୁ ଫେରିବା ପରେ ମୁଖ୍ୟମନ୍ତ୍ରୀଙ୍କ ପ୍ରତିକ୍ରିୟା ଉପରେ, କାରଣ ଏହାରି ଭିତରେ ମୁଖ୍ୟମନ୍ତ୍ରୀଙ୍କ ପ୍ରତିକ୍ରିୟା ବି ଗୁରୁତ୍ୱପୂର୍ଣ୍ଣ ଏବଂ ନେତାମାନଙ୍କୁ କେଉଁଭଳି ଭାବରେ ଥଇଥାନ କରୁଛନ୍ତି। କିଛି ଯେଉଁମାନେ ମନ୍ତ୍ରୀ ହୋଇଛନ୍ତି ଜିଲ୍ଲା ଯୋଜନା ବୋର୍ଡରୁ ଇସ୍ତଫା ଦେବେ, ବୋଧହୁଏ ଏହା ଥଇଥାନର ଗୋଟିଏ ମାଧ୍ୟମ ସାଜିପାରେ, କିନ୍ତୁ ଏହି ଥଇଥାନ ସେମାନଙ୍କର ମନକୁ ସନ୍ତୋଷ କରିପାରୁଛି କି ନାହିଁ, ସନ୍ତୁଷ୍ଟ କରିପାରୁଛି କି ନାହିଁ ନଜର ରହିବ। ଆପଣ ଉଭୟଙ୍କୁ ଧନ୍ୟବାଦ, ଶ୍ରୀଯୁକ୍ତ ସୁଭାଷ ସିଂ ଏବଂ ଶ୍ରୀଯୁକ୍ତ ଆଜ୍ଞା ସାର୍
କିନ୍ତୁ ସ୍ୱୟଂ ବାବୁ ଖାଲି କହୁଛି, ଏସବୁ ଯାହା ବି ହେଉଛି ଗଣତନ୍ତ୍ର ପାଇଁ ଭଲ, ଗଣତନ୍ତ୍ର ପାଇଁ ଭଲ।
ଭଲ ହେଉଛି। ବହୁତ ବହୁତ ଧନ୍ୟବାଦ ଆପଣ ଉଭୟଙ୍କୁ ମତାମତ ରଖିଥିବାରୁ, ଶ୍ରୀଯୁକ୍ତ ରଞ୍ଜିତ ଗୁରୁ ଏବଂ ଶ୍ରୀଯୁକ୍ତ ସୁଭାଷ ସିଂ।